Krishna Prasaya Srimate Bhakti Vedanta Swami Nityananda Krishna
କଣ କିଛି ଶୁଭାଯାଉନି।
Hare Krishna.
Krishna Krishna, Hare Hare, Hare Rama Hare Rama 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 Hare. Hare Krishna Krishna Krishna, Hare Hare, Hare Rama Hare Rama Rama Hare. Hare Krishna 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 Hare Hare, Hare Rama Hare Rama Hare Krishna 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 Krishna, Hare Hare, Hare Rama Hare Rama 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 Hare Hare. Deva
Jagannath Swami Nayana Swami Nayana Swami Nayana Krishna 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 Krishna. Bhuvan Mangal Harinam Sankirtan ki jai, Jagat Guru Srila Prabhupada ki jai. Hare Krishna. ପ୍ରାୟ ସମସ୍ତେ କହିଲେଣି, ଭଏସ ଆସୁନି, ନେଟ୍ ପାଇଁ ଅଛି। ଜୟପ୍ରକାଶ, ତୁମେ ଖାଲି ଅନମ୍ୟୁଟ କରି କହିଲ, ଏବେ ଭଏସ କ୍ଲିୟର ହେଲାଣି ନା ହେଇନି?
ଆଜ୍ଞା ପ୍ରଭୁଜୀ, ହରେ କୃଷ୍ଣ, କ୍ଲିୟର ଅଛି।
ସ୍ମୃତିରେଖା ମାତାଜୀ, ଅନମ୍ୟୁଟ କରି କହିଲ।
ହରେ କୃଷ୍ଣ ପ୍ରଭୁ, ଏବେ ଠିକ ଶୁଭୁଛି, ସେତେବେଳେ ଶୁଭୁ ନଥିଲା।
ଓକେ, ସମସ୍ତଙ୍କୁ ବିଶେଷ ଧନ୍ୟବାଦ। ନେଟୱାର୍କ ଟିକେ ଅପ୍ ଆଣ୍ଡ ଡାଉନ ହେଲେ ଦେଖିବା କୋଉ ଜାଗା ଆମେ ଯାଉଛେ। ଠିକ ଅଛି, ଆମେ ମଙ୍ଗଳାଚରଣ ଷ୍ଟାର୍ଟ କରିବା। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିतं येन ତସ୍ମୈ ଶ୍ରୀଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟं ସ୍ଥାପିतं येନ ଭୂତଳେ रूप कदा मह्यं ददाति स्वपदान्तिकम्। वन्देऽहं श्रीगुरोः श्रीयुतापदकमलं श्रीगुरुं वैष्णवांश्च श्रीरूपं साग्रजातं सहगणा रघुनाथान्वितं तं सजीवं साद्वैतं सावधूतं परिजनसहितं कृष्ण चैतन्यदेवं श्रीराधा कृष्णपादां सहगणा ललिता श्रीविशाखान्वितां च। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामीनिति नामिने। नमस्ते सारस्वते देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। नमो महावदान्याय कृष्णा प्रेमा प्रदायते कृष्णाय कृष्ण चैतन्य नाम्ने गौरद्विषे नमः। हे कृष्ण करुणा सिन्धु दीनबन्धु जगत्पते गोपेश गोपिका कान्त राधाकान्त नमोस्तुते। तप्त कांचन गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ते ନମଃ। वाञ्छाकल्पतरुभ्यश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्री गौर भक्त वृंद। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। ସମସ୍ତେ ମୋ ପଛେ ପଛେ ଉଚ୍ଚାରଣ କରନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ
ଓଁ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ
ଓଁ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ
ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ବାସୁଦେବାୟ।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା ଭଗବତୀ ଉତ୍ତମ ଶ୍ଲୋକେ
ଭଗବତୀ ଉତ୍ତମ ଶ୍ଲୋକେ
ଭକ୍ତିର୍ଭବତି ନୈଷ୍ଠିକୀ।
ଭକ୍ତି ଭବେ ନୈଷ୍ଠିକୀ।
ହରେ କୃଷ୍ଣ। ସମସ୍ତଙ୍କୁ ବିଶେଷ ସ୍ୱାଗତ। ଆମେ ପୁଣି ଥରେ ଗୀତାମୃତମ ସେସନରେ ଆସି ପହଞ୍ଚିଛେ। ଆଉ ବୋଧହୁଏ ଆଜିର ସେସନ ଭଗବତ ଗୀତାର ପ୍ରଥମ ଅଧ୍ୟାୟର ଅନ୍ତିମ ସେସନ ହେଇପାରେ। ଆଉ ଭଗବତ ଗୀତାରେ ଆମେ ଯେତେବେଳେ ଅର୍ଜୁନଙ୍କର ସମସ୍ୟାକୁ ଅନୁଧ୍ୟାନ କରୁଛେ, ତାପରେ ସଚେତ ଅବସ୍ଥାରେ ଯେତେବେଳେ ଆମେ ଅନୁଧ୍ୟାନ କରିବା, ସେତେବେଳେ ଜାଣିବା କି ଆମର ସମସ୍ୟା ବେଶୀ ବଡ ନୁହେଁ। ଭକ୍ତି କରିବା ପାଇଁ ଗୋଟିଏ ପ୍ରୋତ୍ସାହନ କଣ? ସମସ୍ୟା। Purpose of pain to understand that we are not of this material world. We are in this material world. ଆମେ ଏଇ ଭୌତିକ ଜଗତର ଅଧିବାସୀ, କିନ୍ତୁ ଆମେ ଭୌତିକ ଜଗତର ନୁହନ୍ତି। ତେଣୁ ୟା ପାଇଁ ଆମେ ଯେତେବେଳେ ଭାବିବା, ତାପରେ ଶାସ୍ତ୍ରରୁ ଆମେ ଯେତେବେଳେ ଜାଣିବା କି ଆମର ବାସ୍ତବିକ ଗୃହ କୋଉଠି, ଭଗବତ ଧାମରେ, ସେତେବେଳେ ତା ବିଷୟରେ କିଛି ଇନଫର୍ମେସନ ପାଇବା କି ଭଗବତ ଧାମରେ ବି ଏତେ ବିବିଧତା ଅଛି, ସେତେବେଳେ ଆମେ ଭଗବତ ଧାମ ଯିବା ପାଇଁ ଆମେ ଆହୁରି ଉତ୍ସାହିତ ହେଇପାରିବା। ନିଶ୍ଚୟ ଭାବରେ ୟା ପାଇଁ ଆମର କୌଣସି ବ୍ୟକ୍ତିଗତ ସାମର୍ଥ୍ୟ ନାହିଁ, କିନ୍ତୁ ଗୁରୁ, ସାଧୁ, ଶାସ୍ତ୍ର ୟାଙ୍କର ଆଶୀର୍ବାଦ, ୟାଙ୍କର ଅନୁଗ୍ରହରେ ଆମେ ଭଗବତ ଧାମ ଯାଇପାରିବା। କିନ୍ତୁ ଜଣେ ଭକ୍ତ ହେଲେ, ଯେମିତି ଶୁଣିଥିବେ ଆମେ ସମସ୍ତେ, କାହାକୁ କାହାକୁ କାହାର ଯୋଉ ଗ୍ରହ ଦୋଷ ଥାଏ, ଶନି ଗ୍ରହ କାହା ଉପରେ ପ୍ରଭାବ ପକାଇଥାଏ କି କେତେ ସବୁ ଗ୍ରହ ଅଛି ପ୍ରଭାବ ପକାଇଥାଏ, କିନ୍ତୁ ଭକ୍ତମାନେ ମଧ୍ୟ ଗୋଟେ ଗ୍ରହରେ ପ୍ରଭାବିତ ହେଇଥାନ୍ତି। ଭାଗବତମରେ ଗୋଟେ ସୁନ୍ଦର ଶବ୍ଦ ଆସେ, କଣ? କୃଷ୍ଣ ଗ୍ରହ ଗୃହୀତାତ୍ମା। ଯେମିତି ଗୋଟେ ଶନି ଗ୍ରହ ଜଣଙ୍କ ଜୀବନ ଉପରେ ଯେତେବେଳେ ଚକ୍ରରେ ଆସିଯାଏ, ସେତେବେଳେ ତାର ସବୁ କିଛି ଏପଟ ସେପଟ ହେଇଯାଏ। ତ ସେମିତି କୃଷ୍ଣ ଗ୍ରହ ଗୃହୀତାତ୍ମା, ଭକ୍ତମାନେ ୟାପରେ ଭଗବାନଙ୍କର ଯୋଉମାନେ ସୁନ୍ଦର ଭକ୍ତି ଯାଜନ କରୁଛନ୍ତି, ସେମାନେ କଣ କୃଷ୍ଣ ଗ୍ରହ ଦ୍ଵାରା ପ୍ରଭାବିତ ହେଇଥାନ୍ତି। ସେମାନେ ସବୁବେଳେ କୃଷ୍ଣ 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 ଉଚ୍ଚାରଣ କରୁଥାନ୍ତି କାୟ ମନ ବାକ୍ୟରେ। ତେଣୁ କୃଷ୍ଣ ଗ୍ରହ ଗୃହୀତାତ୍ମା ସେଇ ଅବସ୍ଥା, ଏ ଭୌତିକ ଚକ୍ରର ବାହାରେ ଜଣେ ସତ୍ୱଗୁଣ, ତମଗୁଣ ଏବଂ ରଜଗୁଣର ପ୍ରଭାବରୁ ମୁକ୍ତ ହେଇକି ଭବବନ୍ଧନରୁ ପାରି ହେବାର ଗୋଟେ ଅବସ୍ଥା, କୃଷ୍ଣ ଗ୍ରହ ଗୃହୀତାତ୍ମା। ଅର୍ଥାତ ଆତ୍ମାକୁ ଏମିତି ଗୋଟେ ଭୂତ ଜଣଙ୍କର ଆତ୍ମାକୁ କବ୍ଜା କରିନଉଛି, ଏମିତି କୃଷ୍ଣ ତାର ଆତ୍ମାକୁ କବ୍ଜା କରିନଉଛନ୍ତି। ଅର୍ଥାତ ତାର ପୂର୍ଣ୍ଣ ସଞ୍ଚାଳନର ଦାୟିତ୍ୱ କାହା ପାଖରେ ଅଛି? କୃଷ୍ଣଙ୍କ ପାଖରେ ଅଛି। ଆଉ ଦୈନନ୍ଦିନ ଜୀବନରେ ଆମେ କେଇଟା ପରିଲକ୍ଷିତ କେମିତି ହବ? ଶାସ୍ତ୍ର, ଗୁରୁ, ଆଚାର୍ଯ୍ୟ ୟାଙ୍କର ନିର୍ଦ୍ଦେଶ ମାନି ଯଦି ଆମେ ଜୀବନଚର୍ଯ୍ୟା ଅତିବାହିତ କରୁଥିବା, ତାହେଲେ ହିଁ ଆମେ ଜାଣିବା କି ଆମେ କୃଷ୍ଣ ଗ୍ରହ ଗୃହୀତାତ୍ମା, ଅର୍ଥାତ ସେଇ ଲାଇନରେ ହିଁ ଆମେ ଅଛେ। ତେଣୁ ଆମେ ଆଜି ଏଇ ଭଗବାନଙ୍କର ଭଗବତ ଗୀତାକୁ ଅଧ୍ୟୟନ କରିବା। ଆଉ ସମସ୍ୟା କାହିଁକି କୁହାଯାଏ? ଆମକୁ ଡରିବାର ନାହିଁ ସମସ୍ୟା ଆସିବ ବୋଲି। ସମସ୍ୟାର ଗଭୀରତା ଆମେ ଯେତେବେଳେ ଜାଣିବା, ଧରନ୍ତୁ ଆମେ ଗୋଟେ କୂଅରେ ପଡି ଯାଇଛନ୍ତି, ତ ଯେତେବେଳେ ଅନୁଭବ ଆସିବ ମୁଁ ଏତେ ତଳେ ଅଛି, ସେତେବେଳେ ଆମେ ଜାଣିପାରିବା ଗୋଟେ ପ୍ଲାଟଫର୍ମ ଅଛି, ଗୋଟେ ଉଚ୍ଚତା ଅଛି ଯୋଉଟା ଆମଠୁ ବହୁତ ଉପରେ ଅଛି। ଆମେ ଯେତେବେଳେ ଭଗବାନଙ୍କ ଉପରେ ଅଧିକ ନିର୍ଭରଶୀଳ ହେଇପାରିବା। କିନ୍ତୁ ଯେପର୍ଯ୍ୟନ୍ତ ଆମର ଅନୁଭବରେ ଆସିବନି ଆମେ ସମସ୍ୟାରେ ଅଛି ବୋଲି, ସେ ପର୍ଯ୍ୟନ୍ତ ଆମେ ଭାବୁଥିବା we are equal with God, ଆମେ ଭଗବାନଙ୍କ ସହିତ ସମକକ୍ଷ ଅଛନ୍ତି, ଅର୍ଥାତ୍ ଆମେ ସବୁ କିଛି ଆମର ନିୟନ୍ତ୍ରଣରେ ସବୁ କିଛି ସମ୍ପାଦନ ହେଇପାରିବ। ତେଣୁ ସମସ୍ୟାକୁ ଜାଣିବା, ଅନୁଧ୍ୟାନ କରିବା ବ୍ୟକ୍ତି ହିଁ ସମସ୍ୟାରୁ ମୁକୁଳିବାର ରାସ୍ତା ସବୁବେଳେ ଖୋଜି ବସୁଥାଏ। ତ ଆମେ ସୌଭାଗ୍ୟବାନ କି ଆମ ପାଖରେ ଭଗବତ ଗୀତା ଅଛି। ତ ଆମେ ସୌଭାଗ୍ୟବାନ ଆମ ପାଖରେ ଗୁରୁଦେବ ପ୍ରଭୁପାଦଙ୍କ ଭଳି ସକ୍ଷମ ଯୁଗ ଉପଯୋଗୀ ଆମକୁ ମନ୍ତ୍ର ପ୍ରଦାନ କରିଛନ୍ତି ଚୈତନ୍ୟ ମହାପ୍ରଭୁଙ୍କର ନିର୍ଦ୍ଦେଶକୁ ପାଳନ କରିକି। ତ ଆମେ ସୌଭାଗ୍ୟବାନ କି ଆମକୁ ସାଧୁ ସଙ୍ଗ ପ୍ରାପ୍ତ ହଉଛି। ତ ଭାବନ୍ତୁ, ଯାହାର ଜୀବନରେ କେହି ଜଣେ ଗାଇଡ କରିବା ପାଇଁ ନଥିବେ, ଯାହାର ଜୀବନରେ କିଛି ଆଧାର ନଥିବ, ସବୁ ଜିନିଷରେ ସେ ହଲୁଥିବ, ଟଳମଳ ହଉଥିବ, ସେଭଳିଆ ବ୍ୟକ୍ତି ସେ କଣ କରିବ? ଫ୍ରଷ୍ଟ୍ରେଟେଡ। କେତେ ସବୁ ଆମେ କେସ୍ ପଢୁଛେ, କିଏ ଡିପ୍ରେସ୍ଡ ହେଇଗଲାଣି, କିଏ ଆନଜାଇଟିରେ ପଳେଇଲାଣି, କେତେ କଣ ସବୁ ଭେରାଇଟି ଟର୍ମ ଆମେ ଜାଣିଛେ। ସେଥିପାଇଁ ଆଧୁନିକ ସଭ୍ୟତାର ଲୋକମାନେ କଣ କହନ୍ତି? Stressed, depressed but well dressed. ସୁନ୍ଦର ପୋଷାକ ପିନ୍ଧିଥିବେ, ସୁନ୍ଦର ସୁନ୍ଦର ଲାଗୁଥିବେ, କିନ୍ତୁ ଷ୍ଟ୍ରେସ୍ ଥିବ, ଡିପ୍ରେସ ଥିବ, ତା ଭିତରେ ସେମାନେ ବଞ୍ଚୁଥିବେ। ତେଣୁ ସେଥିପାଇଁ ଆମେ ସମସ୍ୟାକୁ ବୁଝିବା ଦରକାର। ଆଉ ଅର୍ଜୁନ ଯେତେବେଳେ, ମୁଁ କିଛିଟା ଜିନିଷ ଓଭରଲାପ କରିବି ଲାଷ୍ଟ ସେସନ ଟୁ, ଏଥିପାଇଁ କି ଆହୁରି କିଛି ଜିନିଷ ମତେ ସେୟାର କରିବାର ଅଛି। ତ ତା ପୂର୍ବରୁ ମୁଁ ଆଜି ଶ୍ଲୋକ ଆମେ କିଛି ରିସାଇଟ କରିବା। ତ ମୁଁ ହିଁ ବ୍ୟକ୍ତିଗତ ରୂପେ ରିସାଇଟ କରୁଛି, ଧ୍ୟାନ ଦେଇ ଶୁଣନ୍ତୁ, ତାପରେ ଆମେ ଆଲୋଚନାକୁ ଯିବା। ତ ପ୍ରଥମ ଅଧ୍ୟାୟ 39 ନମ୍ବର ଶ୍ଲୋକରୁ ମୁଁ ବସ୍ ରିସାଇଟ କରୁଛି 46 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ। ତମେ ଲାଷ୍ଟ ସେସନରେ 43 ନମ୍ବର ଯାକେ ଶ୍ଲୋକ ଆମେ ମାନେ ଶୁଣିଥିଲେ, କିନ୍ତୁ ମୁଁ ଟିକେ ପଛକୁ ଆସିବା ପାଇଁ ଚାହୁଁଛି, କାହିଁକି ନା କେତେ ଜଣ ସୁନ୍ଦର ଭକ୍ତ କହିଲେ କି ନାରୀ ମାନଙ୍କ ବିଷୟରେ କୁହାଯାଇଛି, ନାରୀମାନେ କେମିତି କହନ୍ତିନି ଘର ଭାଙ୍ଗିବା କି ଘରରେ ଝଗଡା କରିବାର କଥା ତ ଆମେ କହିଦେଲେ, କିନ୍ତୁ ତାଙ୍କର ମର୍ଯ୍ୟାଦା କଣ ଅଛି ଜାଣିବାର ଅଛି। ନାରୀମାନଙ୍କୁ କୌଣସି ଉପରେ ଅସମ୍ମାନ କରାଯାଏନି, ଗାଳି ଦିଆଯାଏନି, କିନ୍ତୁ ଭଗବତ ଗୀତାରେ କୋଉ ପରିପ୍ରେକ୍ଷୀରେ କୁହାଯାଇଛି ଯଦି ଆମେ ନ ବୁଝିବା ତାହେଲେ ଆମର ଇମ୍ପ୍ରେସନ ବି ଖରାପ ଯିବ, ହେଲା। ତେଣୁ ଆମକୁ ସବୁ ବୁଝିବାର ଅଛି। ତ ଶ୍ଲୋକ ନମ୍ବର 39, କୁଳକ୍ଷୟ ପ୍ରଣଶ୍ୟନ୍ତି କୁଲଧର୍ମା ସନାତନଃ ଧର୍ମେ ନଷ୍ଟ କୁଲଂ କୃଷ୍ଣମ୍ ଅଧର୍ମୋ ଅଭ୍ୟୁତ୍ଥୁତ। 40 ନମ୍ବର ଶ୍ଲୋକ, ଅଧର୍ମ ବିଭବତ୍ କୃଷ୍ଣ ପ୍ରଦ୍ୟୁଷନ୍ତି କୁଳସ୍ତ୍ରିୟ ସ୍ତ୍ରୀଷୁ ଦୃଷ୍ଟାସୁ ବାର୍ଷ୍ଣେୟ ଜାୟତେ ବର୍ଣ୍ଣଶଙ୍କର ଶଙ୍କରୋ ନରକାୟେବ କୁଲଘ୍ନାନାं କୁଲସ୍ୟ ଚ ପତନ୍ତି ପିତରୋ येषां ଲୁପ୍ତପିଣ୍ଡୋଦକ କ୍ରିୟାं ଦୋଷେରେତେ କୁଲଘ୍ନାନାं ବର୍ଣ୍ଣଶଙ୍କର କାରକେ ଉତ୍ସାଦ୍ୟନ୍ତେ ଜାତିଧର୍ମା କୁଲଧର୍ମାଶ୍ଚ ଶାଶ୍ୱତା। ଉଶ୍ଚନ୍ନ କୁଲଧର୍ମାଣାं ମନୁଷ୍ୟାଣାं ଜନାର୍ଦନ ନରକେ ନିୟतं ବାସୋ ଭବତୀତ୍ୟନୁଶୁଶ୍ରୁମ। ଅହୋ ବତ ଅହୋ ବତ ମହତ୍ପାପं କର୍ତୁं ବ୍ୟବସିତା ବୟं ଯଦ୍ରାଜ୍ୟ ସୁଖଲୋଭେନ ହନ୍ତୁं ସ୍ୱଜନମୁଦ୍ୟତା। ଯଦି ମାମପ୍ରୀତିକାରम् ଅଶସ୍ତ୍ରं ଶସ୍ତ୍ରପାଣୟ ଧାତରାଷ୍ଟ୍ରାରଣେ ହନ୍ୟୋ ତନ୍ମେ କ୍ଷେମାତରं ଭବେत्। ସଞ୍ଜୟ ଉବାଚ ଏବମୁକ୍ତ୍ୱାର୍ଜୁନ ସଂଖ୍ୟେ ରଥୋପସ୍ଥ ଉପାବିଶत् ବିସୃଜ୍ୟ ସଶରं ଚାପं ଶୋଷକ ସଂବିଘ୍ନ ମାନସ। ହରେ କୃଷ୍ଣ। ଏତିକି ଶ୍ଲୋକ ଆମେ ପୁନଃ ଆଲୋଚନା କରିବା। ତ ଅର୍ଜୁନଙ୍କର ଯୋଉ ଫୋର୍ଥ, ଅର୍ଜୁନଙ୍କର ଯୋଉ ଚତୁର୍ଥ ତର୍କ ଅଛି, ମୁଁ ଯୁଦ୍ଧ କାହିଁକି କରିବି ନାହିଁ ବୋଲି, ସେ କଣ କହୁଛନ୍ତି? ଆମର କୂଳ ପରମ୍ପରା ନଷ୍ଟ ହେଇଯିବ, ଆଉ ଯେହେତୁ ଆମର କୂଳ ପରମ୍ପରା ନଷ୍ଟ ହେଇଯିବ ସେଥିପାଇଁ ମୁଁ ଯୁଦ୍ଧ କରିବିନି। ଏତିକି ତାଙ୍କର କଥା ଅଛି ଚତୁର୍ଥ ଇଏରେ ଶୁଣିଥିଲେ। ତ ବଂଶ ନାଶରେ ସନାତନ କୂଳ ଧର୍ମ ଧ୍ୱଂସ ହେଇଯାଏ, ସେଥିପାଇଁ ବଂଶର ଅନ୍ୟମାନେ ଅଧର୍ମ ଆଚରଣ କରନ୍ତି। ହରେ କୃଷ୍ଣ।
ଆମର ଏଠି ଲାଇନ ପଳେଇ ଆସିଲା, ଭଗବାନଙ୍କୁ ବିଶେଷ ଧନ୍ୟବାଦ। ତ ଆମେ ଶୁଣିଲେ କଣ କି ଯଦି କୂଳ ନଷ୍ଟ ହେଇଯିବ, ଯଦି କୂଳର ଯୋଉମାନେ ସନାତନ ଧର୍ମ ଚାଲି ଆସିଛି ସେଇଟା ଯଦି ନଷ୍ଟ ହେଇଯିବ, ତାହେଲେ ଆମେ କଣ ପାଇବାନି? କୂଳର କହନ୍ତିନି କୂଳର ବଂଶ ନାଶ, କୂଳର ବଂଶ ନାଶ ହେଇଯିବ। ବଂଶ ନାଶରେ ସନାତନର କୂଳ ଧର୍ମ ନଷ୍ଟ ହେଇଯିବ। ସେଥିପାଇଁ ବଂଶର ଅନ୍ୟମାନେ ଅଧର୍ମ ଆଚରଣ କରିବେ। ତ ବିଶେଷ ଭାବରେ ଏ ସମସ୍ୟା କାହିଁକି ଆସେ? ଯେତେବେଳେ ମାନେ ବ୍ରାହ୍ମଣିକାଲ ଗୁଣ ୟା ପରେ ବ୍ରାହ୍ମଣର ଯୋଉ ଦାୟିତ୍ୱ ଥାଏ କିମ୍ବା ଗୋଟେ ପରିବାରର ଯୋଉ ମୁଖିଆର ଦାୟିତ୍ୱ ଥାଏ, ବ୍ରାହ୍ମଣର ଦାୟିତ୍ୱ ସମାଜ ପ୍ରତି ଥାଏ, ଘରର ଯୋଉ ମୁଖ୍ୟ ଜନ ଥାଆନ୍ତି ତାଙ୍କର ପରିବାର ପ୍ରତି ଥାଏ। ହେଡ ଯେତେବେଳେ ନଥିବ ତ ସେତେବେଳେ ସବୁ ଜିନିଷ ସମସ୍ୟା ଆସିବ। ତ ଆମେ ଏଇଥିରୁ ଶିଖିପାରିବା ଯେ ଆମକୁ ଭୌତିକ ଜୀବନରେ ହଉ କିମ୍ବା ଭକ୍ତି ଜୀବନରେ ହଉ, ଯଦି ଆମେ ଅଥରିଟି ଅର୍ଥାତ୍ ଅଧିକୃତ ଭକ୍ତଙ୍କୁ ସ୍ୱୀକାର କରିବାନି ନିଜ ଜୀବନରେ, ତାହେଲେ ଆମେ ଭକ୍ତିକୁ ସୁନ୍ଦର ଭାବରେ ଯାଜନ କରିପାରିବାନି। କାରଣ ଆମ ପାଖରେ କେହି ଜଣେ ଲିଭିଂ ଯିଏ ସଚେତ ଥିବ, ଯିଏ ବଞ୍ଚିଥିବ, ତ ସିଏ ଦରକାର ଯିଏ ଆମକୁ ଗାଇଡ କରିପାରିବ। ହେଲା, ସେ ଏବଲ ଗାଇଡାନ୍ସ ହେଇଥିବା ଦରକାର, ଶାସ୍ତ୍ର ଅନୁସାରେ କହୁଥିବା ଦରକାର। ପଦେ ପଦେ ସଂସାର ପଦେ ପଦମ ପଦମ ଯଦ୍ ବିପଦಂ ନ ତେଷାମ। ତ ସଂସାରର ସବୁ ଜାଗାରେ ବିପଦ ଅଛି, କିନ୍ତୁ ଏ ବିପଦରୁ ମୁକୁଳିବା ପାଇଁ ଆମକୁ ଭକ୍ତି ମାର୍ଗରେ ଆସିଲେ ଲାଭ କଣ ଅଛି କି ସ୍ୱାଦୁ ସ୍ୱାଦୁ ପଦେ ପଦେ, ଅର୍ଥାତ୍ ଆମକୁ ପ୍ରତି ମୁହୂର୍ତ୍ତରେ ଆନନ୍ଦର ଅନୁଭବ ହବ। ତ ସେଇ ବିପଦର ପୂର୍ଣ୍ଣ କଣ୍ଟକପୂର୍ଣ୍ଣ ମାର୍ଗରୁ ଜଣେ ଭଗବାନଙ୍କର ସାମ୍ରାଜ୍ୟରେ ପ୍ରବେଶ କରିବା ପାଇଁ ଯୋଉ ଗାଇଡ ଦରକାର, ଯୋଉ ମାର୍ଗଦର୍ଶନ ଦରକାର, ଆମକୁ ସେଥିପାଇଁ ପୁରା ପରମ୍ପରାର ଆବଶ୍ୟକତା ଅଛି। କେହି ଜଣେ ଲିଭିଂ ମାନେ ସଚେତ ରହିଥିବା ଦରକାର ଆମ ଜୀବନରେ କଣ ଭକ୍ତିରେ ଆମକୁ ମାର୍ଗଦର୍ଶନ କରିବା ପାଇଁ। ଯଦି ଆମେ ଅଥରିଟିକୁ ଗ୍ରହଣ କରୁନେ, କଥା ମାନୁନେ, ତାହେଲେ ଆମେ ଭକ୍ତିରେ ବିଶେଷ ପ୍ରଗତି କରିପାରିବା ନାହିଁ। ତ ଏଇଠି ସେଥିପାଇଁ ଭକ୍ତି ଜୀବନରେ ବି ମୂଳୋତ୍ପାଟନ ହେଇଯିବ ଯେତେବେଳେ ଆମେ କଣ ନିରଙ୍କୁଶ ଭାବରେ ନିଜ ଉପରେ କେବଳ ଅଧିକାର ରଖିବା ଆଉ କାହାର କଥା ମାନିବାନି। ତେଣୁ ଆମକୁ ବହୁତ ସଚେତନ ହବାର ଅଛି। ଭକ୍ତି କେବେ ଏକା କରାଯାଏନି। ସେଥିପାଇଁ କୁହାଯାଏ ଐକାନ୍ତିକ ହରିର ଭକ୍ତି ଉତ୍ପାତ ହେବ କଳ୍ପତେ। ଆଜି କିଏ କହୁଛି ମୁଁ ଭକ୍ତ ହେଲି, ମୁଁ ସେ ଟିଭି ଦେଖିଦେଲି, ସିରିଏଲ ଦେଖିଦେଲି, ୟୁଟ୍ୟୁବ ଦେଖିଦେଲି, ଏଇଟା କୁହାହେଇଛି ଏମିତି ଜପ କରିବ, ରାଧେ ରାଧେ କହିବ, ଭକ୍ତ ହେଇଯିବ। ନାଇଁ, ଐକାନ୍ତିକ ହରିର ଭକ୍ତି ଉତ୍ପାତ ହେବ କଳ୍ପତେ, କେବଳ ସଂସାରରେ ଉତ୍ପାତ ମଚେଇବ, ଆଉ କିଛି ନାହିଁ। ଦି ଦିନିଆ ଭକ୍ତି ଥାର୍ଡ ଦିନକୁ ନଥିବ। ତେଣୁ ସେଥିପାଇଁ ଆମକୁ ବୁଝିବାର ଅଛି କି ଆମକୁ ଅଥରିଟି ଅର୍ଥାତ୍ ଅଧିକୃତ ଭକ୍ତଙ୍କ ସହିତ ରହିକି, ସାଧୁ ସଙ୍ଗରେ ରହିକି, ଶାସ୍ତ୍ରକୁ ସାମ୍ନାରେ ରଖିକି ଭକ୍ତ କରିବାର, ଭକ୍ତି କରିବାର ଅଛି। ତ ଏଠି ଯୋଉ କୂଳ ଧର୍ମ ବିଷୟରେ କୁହାଯାଇଛି, ତ କୂଳ ଧର୍ମ ମାନେ କଣ? ଆମର ଯୋଉ ଆତ୍ମା ଅଛି, ଆମର ବାସ୍ତବ ପରିଚୟ ଆମେ ଭଗବାନଙ୍କର ଆତ୍ମା, ଶାଶ୍ୱତ ଆତ୍ମା। ତ ଆମର ପରିଚୟ କଣ? ଭଗବାନଙ୍କର ସେବା କରିବା। ତ ସାରା ସଂସାରରେ ଲୋକମାନେ କହନ୍ତି ନା ସଂସାର କରିବ, ସଂସାର କରିବା ପାଇଁ ମନା କରାଯାଏନି, କିନ୍ତୁ ସଂସାରର ଉଦ୍ଦେଶ୍ୟ, ସଂସାର ମାନେ ଯୋଉ ବର୍ଣ୍ଣାଶ୍ରମ ଧର୍ମ ଆଗକୁ ଆସୁଛି, ତ ବର୍ଣ୍ଣାଶ୍ରମ ଧର୍ମକୁ ଆମକୁ ପାଳନ କରିବାର ଅଛି, କିନ୍ତୁ ତାର ଉଦ୍ଦେଶ୍ୟ ନୁହେଁ ସଂସାରକୁ ଭୋଗ କରିବା। ତାର ଉଦ୍ଦେଶ୍ୟ ଭୌତିକ ଜଗତରୁ ବାହାରିବା, ଆମର ସ୍ପିରିଚୁଆଲ ଅପଲିଫ୍ଟମେଣ୍ଟ, ଆଧ୍ୟାତ୍ମିକ ପ୍ରଗତିକରଣ କରିବା। ତେଣୁ ଆମର ସଂସ୍କୃତି ଆଉ ପରମ୍ପରାର ଆଧାର ସ୍ତମ୍ଭ ଷ୍ଟ୍ରଙ୍ଗ ହବା ଦରକାର। ଯଦି ସେଇଟା ଷ୍ଟ୍ରଙ୍ଗ ନ ହବ, ତାହେଲେ ଆମେ ଯେତେ ସବୁ ଜିନିଷ କରୁଥିବା ସବୁ ଏପଟ ସେପଟ, କେବଳ ଉତ୍ପାତ ମଚଉଥିବ। ତେଣୁ ଏଠି 6ଟି ଷ୍ଟେପ କୁହାଯାଇଥିଲା। କଣ କଣ 6ଟି ଷ୍ଟେପ କାହାର ମନେ ଅଛି କି? ଯଦି ଗୋଟିଏ ଶ୍ଲୋକରେ ତ କୁହାନଥିଲା, ତ ଭିନ୍ନ ଭିନ୍ନ ଶ୍ଲୋକରେ କୁହାଯାଇଥିଲା 6ଟି ଷ୍ଟେପ। ଯୋଉ 6ଟି ଷ୍ଟେପ ମାଧ୍ୟମରେ ଯଦି ଅର୍ଜୁନ ମନା କରୁଥିଲେ, ଯଦି କୂଳ ଧର୍ମ ତାଙ୍କର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଯଦି ମୃତ୍ୟୁବରଣ କରିବେ, ତାଙ୍କର କୂଳ ଧର୍ମ ନଷ୍ଟ ହେଇଯିବ। ତ ପ୍ରଥମ ଷ୍ଟେପ ଥିଲା ତାଙ୍କର ଏଲ୍ଡର ମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ମୃତ୍ୟୁବରଣ କରିବେ, ତାଙ୍କ ତଳେ ଯୋଉମାନେ ରହିଲେ ସେମାନେ କଣ ଆଉ ଧର୍ମ ଆଚରଣ କରିବେନି। କାହିଁକି ଧର୍ମ ଆଚରଣ କରିବେନି? କାହିଁକି ନା ତାଙ୍କୁ ଜଗିବା ପାଇଁ କେହି ନଥିବେ, ସିମ୍ପଲ ଜିନିଷ। ତେଣୁ ଏଥିପାଇଁ ବର୍ଣ୍ଣାଶ୍ରମ ସିଷ୍ଟମଟା ବହୁତ ସୁନ୍ଦର ଭାବରେ ମାନେ ବିଜ୍ଞାନ ସମ୍ମତ। କାହିଁକି ବିଜ୍ଞାନ ସମ୍ମତ? ଏଠି 4ଟି ବର୍ଣ୍ଣ ଅଛି ଆଉ 4ଟି ଆଶ୍ରମ ଅଛି। 4ଟି ବର୍ଣ୍ଣ ଆଶ୍ରମ କଣ? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ତ ବ୍ରାହ୍ମଣ ଏଠି କଣ? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଆମ ସଂସ୍କାରକୁ ଫ୍ଲୋ କରିବା ପାଇଁ ରହିଛି। ତାପରେ ତମର ରହିଲା ବ୍ରହ୍ମଚାରୀ, ଯେ 25 ବର୍ଷ ଷ୍ଟୁଡେଣ୍ଟ ଲାଇଫରେ ରହିବ ବ୍ରହ୍ମଚାରୀ। ତାପରେ ଗୃହସ୍ଥ, ମ୍ୟାରେଡ, ସେ ବିବାହ କରିବ। ତାପରେ ଆସିବ କଣ? ବିବାହ ପରେ ସେ କଣ ବିବାହରୁ ବିରତ ହବ, ଅର୍ଥାତ୍ ସେ ତୀର୍ଥଯାତ୍ରା କରିବା ପାଇଁ ଯିବ। ତେଣୁ ତାକୁ କୁହାଯାଏ ବାନପ୍ରସ୍ଥୀ। 25 ବର୍ଷ ବାନପ୍ରସ୍ଥୀ, 25 ବର୍ଷ ପରେ 25 ବର୍ଷ ସେ ପାଠ ପଢିଲା, 25 ବର୍ଷ ସିଏ ବିବାହ କଲା, ସଂସାରକୁ ଭୋଗ କଲା, ପିଲା ଛୁଆ ହେଲେ, ତାପରେ 50 ବର୍ଷରେ ସିଏ ଘର ତ୍ୟାଗ କରିବ। 50 ବର୍ଷ ଘର ତ୍ୟାଗ କଲା ପରେ କଣ କରିବ? ବାକି ଯୋଉ 25 ବର୍ଷ ରହିଲା ସେଠି କଣ ତାଙ୍କର ସ୍ତ୍ରୀ ଯିଏ ଥିବେ, ତାଙ୍କ ମାତାଜୀ ଘରକୁ ଆସିଲେ, ତାଙ୍କ ଘରେ ସବୁ କଣ କଲେ, ତାଙ୍କର ପରିବାରକୁ ଶିକ୍ଷା ଦେଲେ, ଯାହା ଯାହା ତାଙ୍କ ସ୍ୱାମୀଙ୍କଠୁ ଶିଖିଛନ୍ତି, ସାଧୁ ସଙ୍ଗ କରିଛନ୍ତି, ଶିକ୍ଷା ଦେଲେ।
ଆଉ 25 ବର୍ଷ ସେ ପ୍ରଭୁ ଯିଏ ଥିବେ ସେ କଣ କରିବେ? ସନ୍ନ୍ୟାସରେ ରହିବେ। ତେଣୁ ବର୍ଣ୍ଣାଶ୍ରମ ସିଷ୍ଟମଟା ଆମର ଥାଏ କଣ, ଆମକୁ ଆମର ଆଧ୍ୟାତ୍ମିକ ଚକ୍ରକୁ ଉନ୍ନତି କରିବା ପାଇଁ ଧୀରେ ଧୀରେ। ତ ବର୍ଣ୍ଣାଶ୍ରମ ସିଷ୍ଟମ ଆମକୁ ଗୋଟେ ସୁନ୍ଦର ପରିବାର ଆଉ ଆମର ଆଧ୍ୟାତ୍ମିକତା ପାଇଁ ବିଶେଷ ଦାୟୀ। କିନ୍ତୁ ପରିବାରରେ ଯଦି ସଂସ୍କାର ରହିବନି, କଣ ବୃଦ୍ଧ ଲୋକମାନେ, ବୟସ୍କ ଲୋକମାନେ, ଅର୍ଜୁନଙ୍କର କଣ ଦାବା ଅଛି? ଯଦି ବୟସ୍କ ଲୋକମାନେ ମୃତ୍ୟୁବରଣ କରିବେ, ସଂସ୍କାର କୋଉଠୁ ଆସିବ? ତ ସଂସ୍କାରର ଯୋଉ ମୂଳ କେନ୍ଦ୍ରବିନ୍ଦୁ ସିଏ ହେଲେ ବୟୋଜ୍ୟେଷ୍ଠ ବ୍ୟକ୍ତି, ଯାହାକୁ ସଂସ୍କାର ଜଣା। ଯଦି ସଂସ୍କାର ନାହିଁ ତାହେଲେ ତାଙ୍କଠୁ ଯୋଉ ତାଙ୍କର ଅନୁପ୍ରାଣିତ ଯୋଉମାନେ ହଉଥିବେ ସେମାନେ ଲେଜି ହେଇଯିବେ, ଅଳସୁଆ ହେଇଯିବେ, ଧାର୍ମିକ ପ୍ରବଣତା ରହିବନି। ତାଙ୍କୁ ପୂଜା କରିବା ପାଇଁ ଡାକୁଥିବେ, ସେମାନେ ପୂଜା କରିବା ପାଇଁ ଆସିବେନି, ବସିକି ମୋବାଇଲ ଦେଖୁଥିବେ କିମ୍ବା ଇଆଡୁ ସିଆଡୁ ଭାବୁଥିବେ, ପରିବାର କଥା ହଉଥିବେ, କିନ୍ତୁ ଭଗବାନଙ୍କର ଯୋଉ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ରହିଲା ସେଥିରେ କୌଣସି ଭାଗ ନେବେନି। କିନ୍ତୁ ସେ ଭାଗ ନେବେନି, ସେଥିପାଇଁ ତାଙ୍କର ଦାୟିତ୍ୱହୀନତା ବୃଦ୍ଧି ହବ, ସେମାନେ ଆଉ ଦାୟିତ୍ୱବାନ ହେଇପାରିବେନି। ତ ଆଜିର ସମାଜରେ ବି ଆମେ ଦେଖୁଛେ, ଆମେ କଣ ଦେଖୁଛେ ଆଜିର ଯୋଉ ବସ୍ତୁବାଦୀ ସମାଜ ଅଛି ସେଥିରେ ଆମେ ଦେଖ, ଜଣେ ଆଭରେଜ ପିଲା ଯିଏ ଟିକେ ପାଠ ପଢୁଛି, ଆଭରେଜ ପିଲା ସେ କଣ କରୁଛି? ସକାଳୁ ଉଠୁଛି, ଉଠୁ ଉଠୁ ମୋବାଇଲ ଦେଖୁଛି। ମୋବାଇଲରେ ସେ କେତେ କଣ ସବୁ ଲୋକଙ୍କ ଦୁନିଆ ସାରାର ଜିନିଷ ତା ହାତ ମୁଠାରେ ଅଛି। ତ ବସିକି ମୋବାଇଲ ଦେଖିଲା, ରିଲ୍ସ ଦେଖିଲା, ଇନଷ୍ଟାଗ୍ରାମ ଦେଖିଲା, ସବୁ ଜିନିଷ ଦେଖିଲା, ପାଠ ପଢିବା ସବୁଥିରେ ତାର କନସେନ୍ଟ୍ରେସନ ପଳଉଛି। କାରଣ ଡିଜିଟାଲ ମିଡିଆ ହେଲାଣି, ସେ ସବୁ କିଛିକୁ ସହଜ ଭାବି ଦେଇଛି। ଏବେ ଭକ୍ତିର କୌଣସି ପ୍ରାଧାନ୍ୟତା ତା ଜୀବନରେ ନାହିଁ। ତେଣୁ କଣ ସବୁବେଳେ ସେ ଶାରୀରିକ ଚେତନାରେ ହିଁ ବଞ୍ଚି ବଞ୍ଚି ଚାଲିଛି। ତ ଭାବନ୍ତୁ ଏଇଭଳିଆ ଯଦି ଆମେ ବଞ୍ଚି ବଞ୍ଚି ଚାଲିବା, ଆମର ଆଧ୍ୟାତ୍ମିକ ଯୋଉ ମୂଲ୍ୟବୋଧର ମୂଳ ଆଧାରଟା ହିଁ ନଷ୍ଟ ହେଇଯିବ, କିଛି ନଥିବ, କିଛି ଜଣା ନଥିବ। ତ ଆମେ ଯେତେବେଳେ ରାମଚନ୍ଦ୍ର କୁହନ୍ତିନି।
ପ୍ରଭୁ ଆପଣଙ୍କ ମ୍ୟୁଟ ହେଇଯାଇଛି। ଆପଣଙ୍କ ଅଡିଓ ଆସୁନି ପ୍ରଭୁଜୀ।
ଉମେଶ ପ୍ରଭୁ ଏବେ କହିଲ।
ଆଜ୍ଞା ପ୍ରଭୁଜୀ, ଆସୁଛି ଏବେ।
ଆସୁଛି, ମଝିରେ କିଛି ଅପ୍ ଆଣ୍ଡ ଡାଉନ ରହିଯାଉଛି। ଠିକ ଅଛି। ତ ମୁଁ ଥରେ ଜଣେ ବୟସ୍କ ମାତା ଥିଲେ, ତାଙ୍କ ସହିତ ଡିସ୍କସନ କରୁଥିଲି। ୟା ପରେ ସେ ପଚାରୁଥିଲେ କି ମୁଁ ମୋର ପିଲାମାନଙ୍କୁ ବହୁତ କଲଚର ଦେଇଛି, ଆଉ ମୁଁ କହିଲି ତୁମର ପିଲାମାନେ ତ ଯୋଉ ପୁଅ ଝିଅ ଏମିତି ମିଶିକି ରହୁଛନ୍ତି ଆଉ ସେମାନେ ଖରାପ ହେଇଯିବେ, ତୁମେ ଯଦି ଭଲ ସଂସ୍କାର ଦବନି। ତ ସିଏ କଣ କହିଲେ ମତେ, କହିଲେ କି ମୁଁ ମୋ ପିଲାମାନଙ୍କୁ ଏତେ ବଢିଆ ସଂସ୍କାର ଦେଇଛି, ଏତେ ବଢିଆ ସଂସ୍କାର ଦେଇଛି, ତାକି ଭଗବାନ ଆସିଲେ ବି ଏତେ ସଂସ୍କାର ଦେଇପାରିବେନି। ତ ମୁଁ କହିଲି, ମନେ ମନେ ଭାବିଲି, ଦେଖନ୍ତୁ ସଂସ୍କାରର ଆଧାର ସୁସଂସ୍କୃତ ହେଇକି ଭଗବାନଙ୍କୁ ଜାଣିବା, ଆଉ ସଂସ୍କାରର ଆଧାର ଯେତେବେଳେ ଭାଙ୍ଗିଯିବ ତାହେଲେ ଆମେ ଯାହାବି ତାଙ୍କୁ କହିବା, ଯାହାବି ଶିଖେଇବା, ତାର କୌଣସି ମୂଲ୍ୟ ରହିବନି। ତେଣୁ ଆମକୁ ଏ ସଂସ୍କାର ଉପରେ ବହୁତ ଆମର ଫାଉଣ୍ଡେସନ ଏଇଟା, ୟା ଉପରେ ଯଦି ଆମେ ଧ୍ୟାନ ଦବାନି ବାକି ଜୀବନ ସାରା ସବୁ କିଛି କରିବା। ଆମର ସ୍କିଲ୍ କମ୍ପିଟେନ୍ସ ସବୁ ସମୟରେ କାମ ଦବନି। ଆମର ଇମୋସନାଲ ୱେଲବିଙ୍ଗ, ଆମେ ଯାହା ସହିତ କଥା ହଉଛେ, ଯାହା ସହିତ ରହୁଛେ, ସେମାନେ ସବୁଦିନ ଆମ ସହିତ ରହିବେନି। ଆମର ଜୀବନରେ ଯୋଉ ମୂଲ୍ୟବୋଧ ଥିବ, ଭ୍ୟାଲୁ ସିଷ୍ଟମ ଥିବ, ସେଇଟା ଆମେ ତା ଦ୍ୱାରା ହିଁ ଆମର ପରିଚିତ ହେଇପାରିବା। ତେଣୁ ଆମକୁ ବହୁତ ଧ୍ୟାନ ଦେବାର ଅଛି। ସଂସ୍କାର ଯଦି ନାହିଁ ତାହେଲେ ଆମେ ସୁସଂସ୍କୃତ ହେଇପାରିବାନି। ଆମେ କେବଳ ଆମର କ୍ୟାରିୟର, ଫ୍ରେଣ୍ଡ ସର୍କଲ କିମ୍ବା ଏ ସମୟରେ ଆଜିର ଆଧୁନିକ ଯୁଗରେ ଆମେ କାହିଁକି ସମୟରେ ଡିପ୍ରେସ ହେଇଯାଉଛେ? କାରଣ ଏଇ ସଂସ୍କାର ହିଁ ଆମକୁ ମିଳେନି। ଆଉ ଯୋଉ ସଂସ୍କାର ନାଁରେ ଆମର ଗୁରୁଜନ ମାନେ, ୱିଥ ରେସ୍ପେକ୍ଟ ଟୁ ଗୁରୁଜନ, ସମସ୍ତଙ୍କୁ ସମ୍ମାନ କରିକି ଆମେ କହିବାର ଅଛି, ସଂସ୍କାର ନାଁରେ ସେମାନେ ଆମକୁ ଯୋଉଟା ଦେଇଛନ୍ତି ସେଟା ଶାସ୍ତ୍ରୀୟ ବି ନୁହେଁ। ଏଟା କାହାକୁ ନିନ୍ଦା କରିବା ପାଇଁ କୁହାହଉନି। ଆମର ବାପା ମା ମାନେ ଆମକୁ ଯଦି ସଂସ୍କାର ଦେବେ, ଶାସ୍ତ୍ର ଆଧାରରେ ନ ଦେବେ, ତାହେଲେ ସଂସ୍କାର ବି କିଛି କାମ ଦବନି। କାରଣ ଶାସ୍ତ୍ର ହିଁ ଗୋଟେ ଆମକୁ ପୂର୍ଣ୍ଣ ସତ୍ୟ ଆମକୁ ଉନ୍ମୋଚନ କରାଏ। ତେଣୁ ସେଥିପାଇଁ ଆମକୁ ସଂସ୍କାର ଠିକ ସୋର୍ସରୁ ଠିକ ମାଧ୍ୟମରେ ଆସିବା ଦରକାର। ଆଉ ଏଇ ସଂସ୍କାରକୁ ଯୋଉ ବହନ କରିବାର କ୍ରିୟା କିଏ ଗ୍ରହଣ କରନ୍ତି? ମୁଖ୍ୟ ରୂପରେ ଗୁରୁଜନ ମାନେ ଆଉ ମୁଖ୍ୟ ରୂପରେ ସ୍ତ୍ରୀ ଲୋକମାନେ। ତେଣୁ ଏଠି ଅର୍ଜୁନ କଣ କରୁଛନ୍ତି?
ଯଦି ସଂସ୍କାର ନାହିଁ ତାହେଲେ ଆମ ଭିତରେ କଣ ଆସୁଛି? ଆମର ଲାଇଫ ସାଇକେଲ ଚେଞ୍ଜ ହେଇଯାଉଛି। ଆମର ଭିତରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର ଯୋଉ ଇମ୍ପ୍ରେସନ ବହୁତ ଭରି ଭରି ଆସୁଛି। ଆଉ ଗୋଟେ ଦିନ ଆସୁଛି ଆମ କଣ ହୃଦୟ ବିଦୀର୍ଣ୍ଣ ହେଇଯାଉଛି। ଆମେ ଯେତେବେଳେ ସମାଜରେ ଲୋକଙ୍କୁ ଦେଖୁଛେ, ସମସ୍ୟା ଆସୁଛି, ଯେତେବେଳେ ଆମେ କଣ କହନ୍ତିନି ଛାତିଟା ଚିରି ହେଇଯାଏ, ଅର୍ଥାତ୍ ଆମେ ସମସ୍ୟାକୁ ବୁଝି ପାରିଲେ ବି ଆମେ ତାର ସମାଧାନ କରିପାରୁନି, କାହିଁକିନା ସେତିକି ସଂସ୍କାର ଆମ ପାଖରେ ନାହିଁ। ତେଣୁ ଆମେ ଶୁଣୁଥିଲେ କି ଯୋଉ 16 ପ୍ରକାର ସଂସ୍କାର, ବିଭିନ୍ନ ପ୍ରକାର ସଂସ୍କାର ଅଛି। 16 ପ୍ରକାର ସଂସ୍କାର ବିଶେଷ କରିକି ଆମେ ଆରମ୍ଭ କରିଥିଲେ ବିବାହ ସଂସ୍କାର, ଗର୍ଭାଧାନ ସଂସ୍କାର। ଗର୍ଭାଧାନ ସଂସ୍କାର ଗୋଟେ ମୁଖ୍ୟ ଜିନିଷ। କାହିଁକି ଆଜିକାଲି ସବୁ କାହିଁକି ଭୂତ ପ୍ରେତ ହେଇକି ଆମେ ଜନ୍ମ ହଉଛେ? ଏଇଥିପାଇଁ କି ଗର୍ଭାଧାନ ସଂସ୍କାର, ପୁରୁଷ ସ୍ତ୍ରୀ ଯେତେବେଳେ ମିଳନ ହୁଅନ୍ତି ସେତେବେଳେ ଗର୍ଭାଧାନ ସଂସ୍କାର ବହୁତ ଜରୁରୀ। କାରଣ ବିବାହ ସଂସ୍କାର ଆମେ କରିବା ଦରକାର। ବିବାହର ସଂସ୍କାର ହେଲା ପରେ ବିବାହକୁ ଯଜ୍ଞ ବୋଲି ମାନନ୍ତି। ବିବାହ ସଂସ୍କାର ପରେ ଗର୍ଭାଧାନ ସଂସ୍କାର କରାଯାଏ। ଇସ୍କନରେ ଶୁଣିଥିବ, ଇସ୍କନରେ ପ୍ରାୟ ବହୁତ ସମୟରେ ଯୋଉ ଗର୍ଭାଧାନ ସଂସ୍କାର, ଯେ ସ୍ୱାମୀ ଥିବେ ସ୍ତ୍ରୀ ଥିବେ, ଯଦି ଭକ୍ତ ଥିବେ ତାହେଲେ କଣ ସ୍ୱାମୀ ସ୍ତ୍ରୀ ଉଭୟ ଅଲଗା ଅଲଗା ରୁମରେ ଭଗବାନଙ୍କ ସାମ୍ନାରେ ବସିକି ଗୁରୁଦେବଙ୍କର ଆଦେଶ ନେଇକି ସେମାନେ 50 ମାଳା କମ୍ପ୍ଲିଟ କରନ୍ତି, 50 ରାଉଣ୍ଡ ସେମାନେ କରନ୍ତି। ତ ଏତେ ସମୟ ମାଳା ଭଗବାନଙ୍କର ନାମ ଜପ କଲା ପରେ ଗୁରୁଦେବ ଆଉ ଭଗବାନଙ୍କର ଆଶୀର୍ବାଦ ଗ୍ରହଣ କରି ସେମାନେ କଣ କରନ୍ତି, ସଙ୍ଗ କରନ୍ତି। ତା ଦ୍ଵାରା କଣ ତାଙ୍କର ଯୋଉ ଉଦରରେ ଯୋଉ ପିଲାଟା ଆସିବ, ସେ ପିଲା ସୁନ୍ଦର ଭାବରେ ତାର କଣ ଆଧ୍ୟାତ୍ମିକ ବିକାଶ ହେଇକି ହିଁ ଆସିବ। କିନ୍ତୁ ସେଇତିକି ଆମର କଲଚର ନାହିଁ ବୋଲି ଆମେ ଫସି ଯାଉଛୁ। ତା ପାଖରେ ସେତିକି କଣ ସେନ୍ସ ଅଫ ରେସ୍ପନ୍ସିବିଲିଟି, ତା ପାଖରେ ସେ ଦାୟିତ୍ୱବୋଧଟା ଥିବ। ସଂସ୍କାର କଣ କରେ? ଆମକୁ ଏଇ ଦାୟିତ୍ୱବୋଧଟା ପ୍ରଦାନ କରେ। ଆଗକୁ ହିଁ ଆମେ ପଢିବା କି କେତେ ପ୍ରକାର ଆମେ ଋଣ କରିଥାନ୍ତି। ତ ଋଣ କରନ୍ତି, ଆମେ ଋଣକୁ ଗ୍ରହଣ କରିବାର ଅଛି ଏବେ। ସେଥିପାଇଁ ଆମେ ଶୁଣୁଥିଲେ ସଂସ୍କାର ମାନେ କଣ? ଆମକୁ ଶୁଦ୍ଧିକରଣର ଗୋଟେ ମାର୍ଗ, ଆଉ ଆମକୁ କଣ ସେତିକି ଦାୟିତ୍ୱବୋଧ, ଦାୟିତ୍ୱଟାକୁ ବୋଧ କରେଇବ, ବୁଝେଇବ କି ତମ ଦାୟିତ୍ୱ ହେଲା ଏଇଆ। ଓଡିଶାରେ ଦେଖିଥିବା, ଓଡିଶାରେ ଯେତେବେଳେ କାହା ଘରେ ପୁଅ ହୁଏ କି କାହା ଘରେ ଝିଅ, ପୁଅ ହେଲେ ତ ଗୁରୁକୁଳ ଯିବ ପକ୍କା। ଏବେ ନୁହଁ, ବୈଦିକ ସଭ୍ୟତାରେ ଥିଲା କି ପୁଅ ଯଦି ହଉଛି ସେ କଣ ଗୁରୁକୁଳ ଯାଇକି ଶିକ୍ଷା ଲାଭ କରିବ, ଝିଅ ହେଲେ ସେ ଘରେ ରହିବ, ସେ ଗୁରୁକୁଳ ଯିବନି, ସେ ଘରେ ରହିବ, ତାଙ୍କ ମାଙ୍କ ଠାରୁ ସବୁ ଜିନିଷ ଶିଖିବ। ଆଉ ଝିଅର ବାହାଘର କାହା ସହିତ ହୁଏ ପ୍ରଥମେ? ତମେ ଶୁଣିଥିବ ଆମର ଯିଏ ଗୀତ ଗୋବିନ୍ଦ ଲେଖିଥିଲେ କି ଜୟଦେବ ଗୋସ୍ୱାମୀ, ଜୟଦେବ ଗୋସ୍ୱାମୀଙ୍କ ଯିଏ ମାତାଜୀ ଥିଲେ, ତାଙ୍କର ଧର୍ମପତ୍ନୀ ଥିଲେ ପଦ୍ମାବତୀ। ତ ପଦ୍ମାବତୀଙ୍କ ପାଇଁ ସେ ତାଙ୍କର ବାପା ତାଙ୍କୁ ଭଗବାନଙ୍କ ପାଖରେ ପ୍ରାର୍ଥନା କଲେ କି ହେ ଜଗନ୍ନାଥ, ମତେ ଆପଣ ଗୋଟେ କନ୍ୟା ଦିଅନ୍ତୁ, ପୁତ୍ର କି ପୁତ୍ରୀ ଯାହାବି ଗୋଟେ ଦିଅନ୍ତୁ। ତ ତାଙ୍କୁ ପଦ୍ମାବତୀ ପ୍ରାପ୍ତ ହେଲେ। ତ ପଦ୍ମାବତୀ ଯେତେବେଳେ ପ୍ରାପ୍ତ ହେଇଛନ୍ତି, ତାଙ୍କର ଯେତେବେଳେ ବୟସ ଆସିଛି, ମ୍ୟାରେଜେବଲ ଏଜ ହେଇଛି, ସେତେବେଳେ କଣ ସେ ପଦ୍ମାବତୀଙ୍କ ବାହାଘର ପାଇଁ ଏବେ ଯିଏ ଝିଅ ଦେଇଛି ତାଙ୍କୁ ହିଁ ପଚାରିବେ। ତ ଯାଇକି ପଚାରିଛନ୍ତି ଜଗନ୍ନାଥଙ୍କୁ କି ଝିଅ ତ ବାହାଘର ବୟସ ହେଲାଣି, ବାହାଘର କାହା ସହିତ କରିବି? ତ ଯେତେବେଳେ ଜଗନ୍ନାଥ କହୁଛନ୍ତି ଜୟଦେବ ଅଛନ୍ତି, ଜୟଦେବ ତ ଜୟଦେବ ଗୋସ୍ୱାମୀ ନଥିଲେ, ଜୟଦେବ ଅଛନ୍ତି, ତାଙ୍କ ସହିତ ମୋର ବାହାଘର କରାଇଦିଅ। କିନ୍ତୁ ତା ପୂର୍ବରୁ ଜଗନ୍ନାଥଙ୍କ ସହିତ ତାଙ୍କର ବାହାଘର ହୁଏ। ସବୁ କନ୍ୟା ଯେତେ ଓଡିଶାରେ ନା କଲଚର ଆମର ଏଇଟା, ଜଗନ୍ନାଥ ସଂସ୍କୃତି ଏଇଆ, ଆମର ବାହାଘର ଆମେ ସମସ୍ତେ ଜଗନ୍ନାଥଙ୍କ ସହିତ କରନ୍ତି। ସେଥିପାଇଁ ଜଗନ୍ନାଥ ସ୍ୱାମୀ ଭଗବାନଙ୍କୁ ପ୍ରଥମେ ଗ୍ରହଣ କରନ୍ତି, ଭଗବାନଙ୍କ ପ୍ରସାଦ ଆମେ ତାପରେ ପ୍ରାପ୍ତ ହୁଅନ୍ତି। ଅର୍ଥାତ୍ ସେଥିପାଇଁ ଜୟଦେବ ମଧ୍ୟ ତାଙ୍କର ବାହାଘର କରେଇଲେ। ତେଣୁ ଆମର କଲଚର ହେଲା ଏଇଆ, ଭଗବାନଙ୍କୁ ମୁଖ୍ୟ କେନ୍ଦ୍ର ରଖିକି ଆମେ ସବୁ ସଂସ୍କାର ସବୁ କିଛି ଗଢି ତୋଳିଛେ। ଏତେ ପ୍ରକାର ସଂସ୍କାର କାହିଁକି ନା ସଂସ୍କାରଟା ଇନଷ୍ଟଲମେଣ୍ଟରେ ଆସୁଛି। ଆମ ଶୁଦ୍ଧିକରଣ ଭିନ୍ନ ଭିନ୍ନ ଜୀବନର ସ୍ତରରେ ଆମେ ଶୁଦ୍ଧ ହେଇ ହେଇ ଚାଲୁଛେ। କିନ୍ତୁ ଯଦି ପଳେଇବେ କେଉଁମାନେ କି ପୁରୁଷ ଯେଉଁମାନେ ସରି ମୁଖ୍ୟ ଲୋକ, ଘରର ଯୋଉମାନେ ବୟୋଜ୍ୟେଷ୍ଠ ଲୋକ ଯେତେବେଳେ ଯୁଦ୍ଧରେ ହତ୍ୟା ହେଇଯିବେ, ତ କଣ ଏ ସଂସ୍କାର ଆସିବନି। ଆଗରେ କଣ ଥିଲା? କୃଷ୍ଣ କେନ୍ଦ୍ରିକ ଶରୀର ପରିବାର ଥିଲା, ଭଗବାନଙ୍କୁ ମଝିରେ ରଖିକି ପୁରା ପରିବାର। ଗାଁରେ ଯେମିତି ଦେଖନ୍ତୁ ବେଙ୍ଗଳା ପଡେ, ଗୋଟେ ଖୁଣ୍ଟ ଥାଏ, ସେଠି ସମସ୍ତେ ବୁଲନ୍ତି। ତ ଭଗବାନ କୃଷ୍ଣଙ୍କୁ କେନ୍ଦ୍ର କରିକି ପରିବାର ଚାଲିଥିଲା। କିନ୍ତୁ କିଛି ଦିନ ପରେ ଭଗବାନ ସାଇଡ ହେଇଗଲେ। ତ କଣ କେଉଁମାନେ ଆସିଲେ? ଯୋଉମାନେ ଘରର ବୟୋଜ୍ୟେଷ୍ଠ ଲୋକ। ତ ବାସ୍ତବରେ ଘରର ବୟୋଜ୍ୟେଷ୍ଠ ଲୋକ ଭଗବାନଙ୍କୁ କେନ୍ଦ୍ର କରି ଚାଲିବା କଥା, କିନ୍ତୁ ସେମାନେ ଏବେ ନିଜେ କେନ୍ଦ୍ର ହେଲେ। ତ ଗୁରୁଜନ ମାନଙ୍କୁ ଆମେ କେନ୍ଦ୍ର କରି ପରିବାର ବନେଇଲେ, ଠିକ ଅଛି। କିଛି ଦିନ ଗଲା, ବୟୋଜ୍ୟେଷ୍ଠ ଲୋକ ବି ଗଲେ, ବାପା ମାଙ୍କୁ ପିଲା ପଚାରୁନାହାନ୍ତି। ତ କିଏ ଆସିଲେ କେନ୍ଦ୍ରରେ? ସ୍ୱାମୀ ସ୍ତ୍ରୀ। ସେମାନେ ଆସିଲେ କି ନାଇଁ, ଆମେ ଏବେ ଆମର ଯାହା ଭଲ ଲାଗୁଛି, ଆମର ଯୋଉଥିରେ ଇଣ୍ଟରେଷ୍ଟ ଅଛି, ଆମେ ସେଇଟା କରିବୁ। ତେଣୁ ସେମାନଙ୍କୁ କେନ୍ଦ୍ର କରିକି ତାଙ୍କ ପରିବାର ଚାଲିଲା। ଏବେ କଣ ଆହୁରି ବହୁତ ଖରାପ ହେଇଗଲାଣି। କଣ କାହାର କେନ୍ଦ୍ର ହିଁ ନାହିଁ, ପୁଅ ଅଲଗା ରହୁଛି, ଝିଅ ଅଲଗା, ମାନେ ସ୍ୱାମୀ ଅଲଗା ରହୁଛି, ସ୍ତ୍ରୀ ଅଲଗା ରହୁଛି, ଛୁଆ ବି ଅଲଗା ରହୁଛନ୍ତି। ପୁଅର କାହା ସହିତ ସମ୍ପର୍କ, ସ୍ତ୍ରୀର ଆଉ କାହା ମାନେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ରହୁଛି। ସମସ୍ତଙ୍କର ଜୀବନ ପୁରା କଣ ତ୍ରସ୍ତ ବ୍ୟସ୍ତ ସବୁ ହେଇଗଲାଣି। ତ ଏଇଭଳି ପରିସ୍ଥିତିର ଦାୟୀ କିଏ? ଭଲ ସଂସ୍କାରର ଅଭାବ। ତେଣୁ ଆମକୁ ସୁସଂସ୍କୃତ ହବାର ଅଛି। ତେଣୁ ଅର୍ଜୁନ ଏଠି କହୁଛନ୍ତି ଯଦି ସଂସ୍କାର ନଥିବ ତାହେଲେ ଯୋଉ ଆମର ଯୋଉ ଭିନ୍ନ ଭିନ୍ନ ପ୍ରକାର ଇଣ୍ଟରେଷ୍ଟ ଅଛି ସମାଜରେ ଭଲସେ ବଞ୍ଚିବା ପାଇଁ, ସବୁ ଅଲଗା ଅଲଗା ହେଇଯିବ। ମୋର ଗୋଟେ ଇଚ୍ଛା ଥିବ ମୁଁ କରୁଥିବି, ମୋ ଭାଇର ଗୋଟେ ଇଚ୍ଛା ଥିବ ସିଏ ଆଉ କଣ କରୁଥିବେ, ମୋ ଭଉଣୀର ଗୋଟେ ଇଚ୍ଛା ଥିବ, ସମସ୍ତଙ୍କର ଡାଇରେକ୍ସନ ଅଲଗା ଅଲଗା। ତ ୟୁନିଫାଇଂ ଫୋର୍ସ, ଏକତା କେମିତି ଆସିବ? ପରିବାରର ଏକତା ଭଗବାନ କୃଷ୍ଣଙ୍କ ଠାରୁ ଆସିବା ଦରକାର। ଭଗବାନଙ୍କୁ ହଟେଇ ଦେଲେ, ଗୁରୁଜନ ମାନଙ୍କୁ ହଟେଇ ଦେଲେ, ନିଜେ ରାଜା ହେଇକି ବସିଲେ। କେତେ ଦିନ ରାଜା ହବା, ପ୍ରଜା ହିଁ ନାହାନ୍ତି କେହି। ତେଣୁ ଆମକୁ ହେଇପାରିବନି। ତେଣୁ ଅର୍ଜୁନ ଏଠି ଦିଟା ଧର୍ମ, ଗୋଟେ ହେଲା ସନାତନ ଧର୍ମ ଆଉ କୂଳ ଧର୍ମ ଭିତରେ କନଫ୍ୟୁଜ ହେଇଯାଉଛନ୍ତି। କଣ କନଫ୍ୟୁଜ ଅଛନ୍ତି? ସେ ଭାବୁଛନ୍ତି ଆମର ସନାତନ ଧର୍ମ ହେଲା ଆମ କୂଳର ଧର୍ମ। ଦେଖିଥିବ ଗାଁରେ ସବୁ ଥାନ୍ତି ଗ୍ରାମ ଦେବତୀ। ଜଣେ କହିବ ଆମ ଘର, ଆମ ଗାଁର ଗ୍ରାମ ଦେବତୀ ଯିଏ ଅଛନ୍ତି, ସେ ଆଉ ଗୋଟେ ଲୋକ ଗାଁରେ ଆସିଥିବ, ସେ କହିବ ଆମ ଗାଁର ଗ୍ରାମ ଦେବତୀ ଆଉ କିଏ ଅଛନ୍ତି। ତ ଜଣେ କହିବ ନାଇଁ ନାଇଁ, ଆମ ଗାଁର ଗ୍ରାମ ଦେବତୀ ଯିଏ, ସମସ୍ତଙ୍କ ଗାଁର ଗ୍ରାମ ଦେବତୀ ସିଏ। ସେମିତି ଥୋଡି ନା ହବ, ହବନି। ତ କିଏ କହିବ କୂଳ ଧର୍ମ ଯାହା ଅଛି, ଆମ କୂଳର ଧର୍ମ ଯାହା ଅଛି, ତ ସାରା ସଂସାରର ସମସ୍ତେ ସେଇ ଧର୍ମ ପାଳନ କରିବା କଥା ନାହିଁ। ତ ଆମର କୂଳ ଧର୍ମ କେମିତି ନିର୍ଣ୍ଣୟ କରାଯାଏ କି ଆମର ଯୋଉ ଶରୀର ଅଛି, ଯୋଉ କୂଳରେ ଜନ୍ମ ହେଇଛି, ସେ ଶରୀରକୁ ଅପଲିଫ୍ଟମେଣ୍ଟ କରିବା ପାଇଁ ଧୀରେ ଧୀରେ ଆତ୍ମସ୍ତରକୁ ଯିବ, ତା ପାଇଁ ଯୋଉ ଧର୍ମ ଦିଆଯାଏ ଶରୀରକୁ ନେଇକି। କିନ୍ତୁ ସନାତନ ଧର୍ମ ଆମ କେବଳ ଆତ୍ମା ସହିତ ଜଡ଼ିତ, ଆମର କର୍ତ୍ତବ୍ୟ ଭଗବାନଙ୍କ ପ୍ରତି ତା ସହିତ ଜଡିତ। ତେଣୁ ସେଥିପାଇଁ ଅର୍ଜୁନ ଆଜି କନଫ୍ୟୁଜ ହେଇଯାଉଛନ୍ତି। ଭୌତିକ ଜୀବନରେ ହଉ କି ଆଧ୍ୟାତ୍ମିକ ଜୀବନରେ ଯଦି ଆମ ପାଖରେ ଅଥରିଟି ନ ରହିବ, ଆମେ ସବୁବେଳେ କନଫ୍ୟୁଜ ହେବା। ଆଉ ଇତର ଧର୍ମକୁ ଆମେ ଭାବିବା ଏଇଟା ଆମର ସ୍ୱାଭାବିକ ଧର୍ମ ବୋଲି। ଯୋଉଟା କମ ଥିବ ଆମେ ତାକୁ ଭାବୁଥିବା ଏଇଟା ବଡ ଜିନିଷ। ସେଥିପାଇଁ ଆମେ ଆଶା କରିଥାନ୍ତି ବହୁତ ବଡ, ପାଳନ କରିଥାନ୍ତି ବହୁତ କମ, ଏକ୍ସପେକ୍ଟେସନ ଆଉ ଆମର ପ୍ରାକ୍ଟିସ ମ୍ୟାଚ କରୁନଥିବ, ଆମେ ଫ୍ରଷ୍ଟ୍ରେଟେଡ ହେଇଯିବା ଅଳ୍ପ ଦିନରେ। ତେଣୁ ସେଥିପାଇଁ ସବୁ ଜିନିଷକୁ ଆମକୁ ମ୍ୟାଚ କରିକି ଚାଲିବାକୁ ପଡିବ। ତେଣୁ ଏ ଧର୍ମ ଶବ୍ଦର ଅର୍ଥ କଣ? ଦ୍ରି ଅର୍ଥ ଆମର ଯୋଉ integral part of our identity, ଆମର ଯୋଉ ପରିଚୟର ସବୁଠାରୁ ମୂଳଦୁଆ ଯୋଉଟା ଥାଏ ତାକୁ ଅଲଗା କରିହବନି। ଏମିତି ମୁଁ ଲାଷ୍ଟ ଟାଇମ ଏକ୍ଜାମ୍ପଲ ଦେଲି, ଚିନିର ଧର୍ମ ମଧୁରତା, କି ଆମର ଲୁଣର ଧର୍ମ ହେଲା ତାର ଲବଣତା। ତ ଏଇ ଯୋଉ ଧର୍ମ ତାକୁ ଅଲଗା କରିହଉନଥିବ, ଅର୍ଥାତ ଆମର କଣ ଧର୍ମ? ଭଗବାନଙ୍କର ସେବା କରିବା, ଭଗବାନଙ୍କ ନଜରରେ ସାରା ସଂସାରକୁ ଦେଖିବା। ତ ଏଇ ଧର୍ମ ଉପରେ ଆମେ ଅର୍ଜୁନ କଣ କନଫ୍ୟୁଜ ହେଇଗଲେ 39 ଶ୍ଲୋକରେ। 40 ନମ୍ବର ଶ୍ଲୋକରେ କହୁଛନ୍ତି, ଅଧର୍ମ ଆବିର୍ଭବାତ କୃଷ୍ଣ ପ୍ରଦୂଷନ୍ତି କୁଳସ୍ତ୍ରିୟ ତ୍ରିଷୁ ଦୁଷ୍ଟାସୁ ବାଷ୍ଣେୟ ଜାୟତେ ବର୍ଣ୍ଣଶଙ୍କର। ତ ଏଇଠି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି କଣ କି ଯଦି ସ୍ତ୍ରୀ ଲୋକମାନେ କଣ ହେବେ, କାରଣ ସ୍ତ୍ରୀ ଲୋକମାନଙ୍କୁ କଣ ଦରକାର ସେଠି କି ବିଭିନ୍ନ ପ୍ରକାର ଧାର୍ମିକ କାର୍ଯ୍ୟ ଦରକାର। ଯଦି ଧାର୍ମିକ କାର୍ଯ୍ୟ ନ ରହିବ ତାହେଲେ ସ୍ତ୍ରୀ ଲୋକମାନେ କଣ ବସିବେ, ଖାଲି ଗପସପ କରିବେ। ଗପସପ କଲେ କଣ ୟା ଘର କଥା ତା ଘର କଥା ତା ଘର କଥା ସମସ୍ତଙ୍କର କଥା କଥା ହେବେ, ଲାଷ୍ଟକୁ କଣ ନିଜର ସବୁ ଜିନିଷ ପଳେଇବ, ଶୁଦ୍ଧତା ନଷ୍ଟ ହେଇଯାଏ। ଶୁଦ୍ଧତା ଓମେନ ପଲ୍ୟୁଟେଡ, ଅଧର୍ମ ବଢିବା ମାତ୍ରେ ହିଁ ଶୁଦ୍ଧତାଟା ନଷ୍ଟ ହେଇଯାଏ। ଆଉ ଶୁଦ୍ଧତା ନଷ୍ଟ କାହିଁକି ହୁଏ? କାହିଁକି ତାଙ୍କର ଏନଗେଜମେଣ୍ଟ ହିଁ କିଛି ନାହିଁ। ସେଥିପାଇଁ କହନ୍ତି ନା ଏମ୍ପଟି ମାଇଣ୍ଡ ଡେଭିଲ୍ସ ୱାର୍କସପ୍। ଯଦି ଆମେ ଖାଲି ବସିବା ମନରେ ଆମର ସବୁ ବିକୃତ ଚେତନା ଆସିବ। ଗାଁରେ ଦେଖିଥିବ, ଗାଁରେ ତ ଟିକେ ମାଣବସା କରୁଥିବେ, ସୋମବାର ବ୍ରତ, ସୋମନାଥ ବ୍ରତ, କେତେକ ସବୁ ବ୍ରତ, କି ବୁଧେଇ ଓଷା, ମଙ୍ଗଳା ଓଷା, କେତେ ଓଷା କରୁଛନ୍ତି। ସହରରେ ଦେଖିଲ କିଛି ଓଷା, ରାସ୍ତାରେ ତମେ କି ଗାର କାଟିବ, ଆସିକି ଗାଡି ଚଢିଯିବ। ତେଣୁ କିଛି ଓଷା ବ୍ରତ କିଛି ନାହିଁ ଭାଇ, ଖାଅ ପିଅ ମौज କର। ଏନଗେଜମେଣ୍ଟ ନାହିଁ ଯଦି ଇମ୍ପ୍ୟୁରିଟି ବଢିଲା। ତେଣୁ ସେଥିପାଇଁ ସେମାନେ କଣ କରନ୍ତି, ଯତ୍ନହୀନ ହେଇଯାଆନ୍ତି, କେୟାରଲେସ୍ ହେଇଯାଆନ୍ତି, ଆଉ ମନ ମୁତାବକ ଯାହା ସହିତ ପୁରୁଷର ସଙ୍ଗ କରିବା ଅଛି କରନ୍ତି। ଏ ଭଉଣୀର କଲେ, ଇଏ କଲେ, ଆଉ ସଙ୍ଗ କରିବା ବି ଦରକାର ପଡୁନି, ମୋବାଇଲ ପଳେଇ ଆସିଲାଣି, ବସିକି ଦିନ ସାରା ଯାହା କରୁଛ କର। ତେଣୁ ଇନ୍ଦ୍ରିୟ ତର୍ପଣ କରନ୍ତି, ଜୀବନ ସାରା ସେମାନେ କେବଳ ଏଇଆ ହିଁ କରିବେ, ତ କୌଣସି ଆକ୍ଟିଭିଟି ନାହିଁ, ତାଙ୍କର ଶୁଦ୍ଧତା ନଷ୍ଟ ହେଇଯାଏ, ବର୍ଣ୍ଣଶଙ୍କର ଆସନ୍ତି। ଏଠି ଭଗବାନ କହିଛନ୍ତି ବାର୍ଷ୍ଣେୟ। ବାର୍ଷ୍ଣେୟ ମାନେ କଣ? ଯିଏ ବୃଷ୍ଣି ବଂଶଜ। ହେ କୃଷ୍ଣ, ଆପଣଙ୍କର ବଂଶ ତ ବହୁତ ସୁନ୍ଦର ଅଛି, ବଂଶ ପରମ୍ପରା ସୁନ୍ଦର ଗଡି ଆସିଛି, ଆମ ବଂଶ କାହିଁ ଏମିତି ଖରାପ ହବ? ମୁଁ ଯଦି ଯୁଦ୍ଧ କ୍ଷେତ୍ରରେ ସମସ୍ତଙ୍କୁ ମାରିଦେବି ଆମ ବଂଶ ଖରାପ ହେଇଯିବ। ସେଥିପାଇଁ ଭଗବାନଙ୍କୁ ଏଠି କଣ ସମ୍ବୋଧନ କରିଛନ୍ତି, ବାର୍ଷ୍ଣେୟ। ତେଣୁ ଏଇ ଯୋଉ ବର୍ଣ୍ଣଶଙ୍କର ନ ଆସିବ, ବର୍ଣ୍ଣଶଙ୍କରର ଅପୋଜିଟ କଣ? ସମାଜରେ ଭଲ ପ୍ରଭାବ ପକେଇବା ପାଇଁ ଗୁଡ ପପୁଲେସନ ଦରକାର, ଭଲ ପପୁଲେସନ ଦରକାର। ଅର୍ଥାତ ଭଲ ଜନସଂଖ୍ୟା ଯେତେବେଳେ ଆସିବ, ସିଏ କଣ ଆମର ସମାଜ ଅଛି ସେଥିରେ ଶାନ୍ତି, ସମୃଦ୍ଧି କିମ୍ବା ଆଧ୍ୟାତ୍ମିକ ପ୍ରଗତି, ଏକୁ ସିଏ ବଢେଇ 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 ଯିବ। ତ ଏଇ ଯୋଉ ଭଲ ପପୁଲେସନ ମାନେ କଣ, ଭଲ ପିଲା ତା ମାନେ କଣ? ଏଠି ଦିଟା ଶବ୍ଦ ଆଗରୁ ବର୍ଣ୍ଣନା କରିଛନ୍ତି ପ୍ରଭୁପାଦ, ଜାରଜ। ଜାରଜ ମାନେ ଯାଙ୍କର ବାପା ମାଙ୍କ ଠିକଣା ନାହିଁ, ବାପା ଜାଣିନଥିବ ତାର ଛୁଆ କିଏ, ଛୁଆ ଜାଣିନଥିବ ତାର ମା କିଏ। ଭାବନ୍ତୁ ଏଇଭଳିଆ କଣ୍ଡିସନ ଆମର ହେଇଯାଇଛି। ଆମେ ଆମର ମୂଳଦୁଆ ଜାଣିନେ, ଦୌଡ଼ି ଉଠିବା କଣ କେମିତି କଣ କିଛି କରିପାରିବାନି। ତେଣୁ ଏଠି ଯୋଉ ଗୁଡ ପପୁଲେସନ କୁହାଯାଇଛି, ଭଲ ପିଲା, ତା ମାନେ କଣ? ସେ ତା ପାଖରେ କଣ ଥିବ କି ଗୋଟେ ଥିବ ପ୍ୟୁରିଟି, ସେ ଶୁଦ୍ଧ ହେଇଥିବ। ତାପରେ କଣ ଥିବ? ସରଳତା, ସେ ସରଳ ହେଇଥିବ, ଆଉ ସେ ଭଗବାନଙ୍କୁ ମାନୁଥିବ। ଗଡ ଫିୟରିଂ, ପିଓର, ସିମ୍ପଲ, ଏ ତିନିଟା ଗୁଣ ଆଜି ପ୍ରଭୁପାଦ ଭାଗବତମରେ କହିଛନ୍ତି। God fearing, pure and simple, ସେ ଭଗବାନଙ୍କୁ ଡରୁଥିବ, ସରଳ ହେଇଥିବ, ପବିତ୍ର ଥିବ।
ଡରୁଥିବ କଣ, ଏ ମୁଁ ଯଦି ଖରାପ କାମ କରିବି, କହନ୍ତିନି ମୋ ବାପା ମାର ନାଁ ପଡିଯିବ, କିନ୍ତୁ ମୁଁ ଖରାପ କାମ କରିବିନି। ଏ ଭଗବାନ ଅଛନ୍ତି, ଆରେ ଭଗବାନ, ଗାଁରେ ଲୋକ ଗାଳି ଦିଅନ୍ତିନି, ଦେଖରେ ଭଗବାନ ଅଛନ୍ତି, କିଛି ଭୁଲ କରନା। ତ କହିବେ ତ ଲୋକମାନେ ଭଗବାନଙ୍କୁ ଡରିକି ଭୁଲ କରିବାର ନାହିଁ, ସରଳ ଥିବ। ସରଳ ମାନେ କଣ କିମ୍ବା ପିଓର ମାନେ କଣ? ମାତୃବତ ପରଦାରେଷୁ, ନିଜର ସ୍ତ୍ରୀକୁ ଛାଡିକି ଅନ୍ୟ ସମସ୍ତଙ୍କୁ ମାତୃ ଦୃଷ୍ଟିରେ ଦେଖୁଥିବ। ଆମେ ଯେତେବେଳେ ରାସ୍ତାରେ ଯାଉଛେ, ଗୋଟେ ସୁନ୍ଦର ଝିଅ ଦେଖିଲେ ଆମ ଆଖି ସିଆଡକୁ ପଳଉଛି। ତେଣୁ ଆମକୁ କଣ କରିବା ଅଛି? ମାତୃବତ ପରଦାରେଷୁର ଅଭ୍ୟାସ କରିବା ଅଛି। ସ୍ୱତଃ ଆମେ ଜନ୍ମ ଜନ୍ମାନ୍ତରରେ ଆହାର ନିଦ୍ରା ଭୟ ମୈଥୁନ କରିକି ଆସିଛେ, ତେଣୁ କି କିଛି ବିଶେଷ ଆମେ ଫରକ ପଡୁନି। ଆମେ ଷ୍ଟାର୍ଟ କରିବା ଦରକାର, ପ୍ରାକ୍ଟିସ କରିବା ଦରକାର ମାତୃବତ ପରଦାରେଷୁ, ଅନ୍ୟର ନିଜର ସ୍ତ୍ରୀକୁ ଛାଡିକି ଅନ୍ୟ ସମସ୍ତଙ୍କୁ ମାତୃତୁଲ୍ୟ ଦୃଷ୍ଟିରେ ଦେଖିବାର ଅଛି। ତାପରେ ଅନ୍ୟର ଜିନିଷ ଯାହା ବି ପ୍ରପର୍ଟି, ଲ୍ୟାଣ୍ଡ ଯାହା ବି ଅଛି, ମୋର ବୋଲି ଭାବିବେନି, ଅନ୍ୟକୁ ସେତିକି ସମ୍ମାନ ଦେବି, ତାଙ୍କ ସହିତ ଭଲସେ କଥା ହେବି, ଆଚାର ବ୍ୟବହାର ସବୁ ଠିକ ରହିବ। କାହିଁକି? କାରଣ ସେମାନେ ବି ମୋ ଭଳିଆ। ଆତ୍ମବତ ପରଦାରେଷୁ, ଅନ୍ୟକୁ ବି ମୋ ଭଳିଆ ଭାବିବି, ମୁଁ କାହିଁକି କାହାକୁ କଷ୍ଟ ଦେବି? ତେଣୁ ମାନେ ହାର୍ମଲେସ୍ ଲାଇଫ ଆମକୁ ବଞ୍ଚିବାର ଅଛି। ଭଗବତ ଗୀତା କେତେ ସୁନ୍ଦର ସୁନ୍ଦର ପ୍ରିନ୍ସିପଲ ଶିଖାଏ। ତେଣୁ ଏସବୁ ଜିନିଷ ଭଗବାନଙ୍କୁ କେନ୍ଦ୍ର କରିକି ଆମେ କରିପାରିବା। ଯଦି ଏ କେନ୍ଦ୍ର ହିଁ ଭାଙ୍ଗି ଯାଉଛି, ଆଜି ସଂସ୍କାର ଆସୁନି, ତାହେଲେ ଆମେ ଫସିଯିବା। କିନ୍ତୁ ଏବେ ମୁଖ୍ୟ ବିଷୟ ଅଛି ଆମର, କିନ୍ତୁ ଏସବୁ ଜିନିଷ କେମିତି ସମ୍ଭବ ହବ? ଏସବୁ ଜିନିଷ ଗୁଡ ପପୁଲେସନ, ଭଲ ଲୋକ କେମିତି ଆସିବେ, କୋଉଠୁ ଜନ୍ମ ନେବେ? ଯେତେବେଳେ ସ୍ତ୍ରୀ ଲୋକମାନେ, ନାରୀମାନେ ସତୀ ଥିବେ, ବିଶ୍ୱସ୍ତ ଥିବେ। ଏ ପଏଣ୍ଟ ମନେ ରଖିବାର ଅଛି, କାରଣ ଆମଙ୍କର ସମାଜର ମୁଖ୍ୟ ଦାୟିତ୍ୱ ନାରୀ ପୁରୁଷ ମାନେ ତାଙ୍କର ରୋଲ ଗୁଡା ସେପାରେଟ, ମାନେ ରୋଲ ସ୍ୱତନ୍ତ୍ର ଭୂମିକା ଅଛି। କେହି କାହାଠୁ ବଡ ଛୋଟର ଅଭ୍ୟାସ କରାହଉନି ଏଠି। ତ ନାରୀର ଭୂମିକା ଅଲଗା, ସ୍ତ୍ରୀ ପୁରୁଷର ଭୂମିକା ଅଲଗା, କିନ୍ତୁ ଏଠି ନାରୀର ଭୂମିକାର ଗୁରୁତ୍ୱ ବହୁତ ଅଛି। ଯେତେବେଳେ ଭଲ ସନ୍ତାନ ପାଇବାର ଅଛି, ସେତେବେଳେ ସ୍ତ୍ରୀ ଲୋକମାନେ ଶୁଦ୍ଧ ହେଇଥିବେ, ପବିତ୍ର ହେଇଥିବେ ଆଉ ବିଶ୍ୱସ୍ତ ହେଇଥିବେ। ଶୁଦ୍ଧ ପବିତ୍ର ବିଶ୍ୱସ୍ତ ନହେଲେ ପିଲା ସବୁ ଆମ ଭଳିଆ ଭୂତ ବାହାରିବେ। ସେଥିପାଇଁ ତାଙ୍କ ଭିତରେ ଯଦି ଶୁଦ୍ଧ ସ୍ତ୍ରୀଙ୍କର ଗର୍ଭରେ ଯେତେବେଳେ ଭଲ ପିଲାମାନେ ଆସନ୍ତି, ଅର୍ଥାତ୍ ତାଙ୍କ ଭିତରେ ସାଧୁର ଗୁଣ ଥାଏ, ସାଧୁର ଭୂଷଣ ଥାଏ, ତାଙ୍କର ଚରିତ୍ର ସେଇଟା ବିକାଶ ହୁଏ ଧୀରେ ଧୀରେ। କହନ୍ତିନି ଓଡିଆରେ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳିଆ ସବୁ ଜିନିଷ ଛୋଟ ବେଳୁ ପ୍ରକାଶ ପାଏ। ଯେମିତି ଶୁଣିଥିବ ଆମ ଶିବାଜୀ ମହାରାଜଙ୍କର ଯିଏ ମା ଥିଲେ ଜିଜାବାଇ, ଛୋଟ ବେଳୁ ସେ କଣ କରିଥିଲେ, ତାଙ୍କୁ ସବୁ ରାମାୟଣ ମହାଭାରତ ଶାସ୍ତ୍ରର ସବୁ କିଛି ଷ୍ଟୋରି କହିଥିଲେ। ତାଙ୍କ ଭିତରେ ଭଲ ସ୍ୱଭାବ ଡେଭଲପ କରାଇଥିଲେ, କ୍ଷତ୍ରିୟ ସ୍ୱଭାବ ଡେଭଲପ କରାଇଥିଲେ। ଯେତେବେଳେ ସିଏ ସାଧୁ ମାନଙ୍କୁ ଦେଖୁଥିଲେ, ଏତେ ବଡ କ୍ଷତ୍ରିୟ ରାଜା ଥିଲେ ଶିବାଜୀ ମହାରାଜ, ବହୁତ ବଡ ରାଜା। ତ ତାଙ୍କୁ ଯେତେବେଳେ ସାଧୁମାନେ ତାଙ୍କ ଦରବାରକୁ ଆସୁଥିଲେ, ସେ ବହୁତ ସୁନ୍ଦର ସମ୍ମାନ କରୁଥିଲେ। ବ୍ୟକ୍ତିଗତ ଭାବରେ ସିଏ ସନ୍ଥ ତୁକାରାମ ପାଖକୁ ଯାଉଥିଲେ, ତୁକାରାମ ମହାରାଜଙ୍କ ପାଖକୁ ଯାଉଥିଲେ, ସେଠି ସେ ପ୍ରଣାମ କରୁଥିଲେ। ଆଉ ତୁକାରାମ କହୁଥିଲେ, you ରାଜର୍ଷି, ତୁମେ ରାଜର୍ଷି, ଆଉ ତୁମେ ସଂସାର ମାନେ ଦେଶକୁ, ଭାରତ ବର୍ଷକୁ ଶାସନ କର, ତୁମ ଶାସନରେ ଲୋକମାନଙ୍କର ସମୃଦ୍ଧି ହବ। କେମିତି ଆସିବ ଏଇ ଯୋଉ ବାଲ୍ୟ ଅବସ୍ଥାରୁ ଜଣଙ୍କର ସଂସ୍କାର କେମିତି ଆସିବ? ତାଙ୍କର ମାଙ୍କ ଠାରୁ ଆସିବ। ମା ଯଦି ଏତେ ସୁନ୍ଦର ନଥିବେ, ମାଙ୍କର ନାରୀର ଭୂମିକା ଏଠି କାହିଁକି ଗୁରୁତ୍ୱପୂର୍ଣ୍ଣ? କାରଣ ପୁରା ପରମ୍ପରାକୁ ସେ ଧାରଣ କରୁଛି। ସେଥିପାଇଁ କୁହାଯାଏ ସୁରକ୍ଷାର ଆବଶ୍ୟକତା ଅଛି। ଇତିହାସରେ ବହୁତ ଜଣ ନାଁ ଲେଖା ହେଇଛି, କେବେ ଶୁଣିଥିବ ମଦାଳସା, ସତୀ, ଅନସୂୟା, ସୀତା, ଦ୍ରୌପଦୀ, ମୈତ୍ରେୟୀ, ଗାର୍ଗୀ, ସାବିତ୍ରୀ, ଜାହ୍ନବା, କେତେ ମାନେ ନାରୀ ମାନଙ୍କ ନାଁ ଦିଆହେଇଛି ପୁରା ଭରପୁର। ଆଉ ନାରୀ ମାନଙ୍କୁ ଏତେ ସମ୍ମାନ କରାଯାଏ, ବିଶ୍ୱାସ କରିପାରିବନି, ମାତାଜୀ ବୋଲି ସମ୍ବୋଧନ କରାଯାଏ। କାହିଁକି? ହାଇଏଷ୍ଟ ରେସପେକ୍ଟ ଦିଆଯାଏ। ତେଣୁ ଅପର ପକ୍ଷରେ ଯଦି ନାରୀ ମାନଙ୍କର ଭୂମିକାରୁ ସେମାନେ ବିରତ ହେବେ, ତାହେଲେ କଣ ହବ? ଏବେ ଟିକେ ଶୁଣିବା। ଏବେ ବହୁତ ସମୟରେ ପ୍ରଭୁପାଦ ଯେତେବେଳେ ଭାବାର୍ଥରେ ଲେଖନ୍ତି, ତ ସମସ୍ତଙ୍କୁ ଟିକେ କଷ୍ଟ ଲାଗେ, ନାରୀ ମାନଙ୍କୁ କଷ୍ଟ ଲାଗେ। କିନ୍ତୁ କଷ୍ଟ ନାହିଁ, ଆମେ ଜାଣିବା ତାର ରାଇଟ ଇମ୍ପୋର୍ଟ କଣ ଅଛି। ତ କୁହାଯାଏ କଣ, ନାରୀ ମାନେ, ଚାଣକ୍ୟ ପଣ୍ଡିତ ବି କହିଛନ୍ତି, ସେମାନେ କମ ବୁଦ୍ଧି ସମ୍ପନ୍ନ କିମ୍ବା ଏତେ ବିଶ୍ୱସ୍ତ ନୁହନ୍ତି, କିମ୍ବା ସେମାନେ ତାଙ୍କର ପତନ ବହୁତ ଜଲ୍ଦି ହେଇଯିବ। ତେଣୁ ସେଥିପାଇଁ ବାସ୍ତବରେ ସେମାନେ ଯେତେବେଳେ ପଲ୍ୟୁଟେଡ ହେଇଯିବେ, ଦୂଷିତ ହେଇଯିବେ, ତ କୋଉ ଭଳିଆ ଆଚରଣ କରିବେ? ଗୋଟିଏ ପ୍ରକାର ଆଚରଣ ଆମେ ଉଦାହରଣ ନେଇପାରିବା ସୁପର୍ଣ୍ଣଖା। ସୁପର୍ଣ୍ଣଖା କଣ କଲେ? ଜଙ୍ଗଲରେ ବୁଲୁଥିଲେ, ରାମଚନ୍ଦ୍ରଙ୍କୁ ଦେଖିଲେ, ନାଇଁ କଣ ଏଟା କଣ ଗୋଟେ ଇଂଲିଶରେ ଟର୍ମ ଅଛି ଇନଫାଚୁଏସନ, ମାନେ ପ୍ରଥମ ଦେଖାରେ ସେ ତାଙ୍କୁ ଭାବିଥିଲେ ଇଏ ମୋର ସ୍ୱାମୀ ହେବେ। ଆଇକି ତାଙ୍କୁ ପାଖରେ କହିଲେ ଇଏ ମୁଁ ତୁମକୁ ବିବାହ କରିବା ପାଇଁ ଚାହୁଁଛି। ତ ମନା କଲେ, ମୁଁ ଏକ ପତ୍ନୀବତୀ ଧାରଣ କରିଛି, ସୀତା ଦେବୀ ମୋ ପାଖରେ ଅଛନ୍ତି, ମୁଁ କେମିତି ବିବାହ କରିପାରିବି, ତୁମେ ଲକ୍ଷ୍ମଣଙ୍କ ପାଖକୁ ଯାଅ। ତ ଲକ୍ଷ୍ମଣକୁ କହିଲେ ନାଇଁ ନାଇଁ, ମୁଁ ରାମଚନ୍ଦ୍ରଙ୍କ ସେବକ ଅଛି, ସେବା କରିବା ପାଇଁ ଆସିଛି, ମୁଁ ତୁମକୁ କେମିତି ବିବାହ କରିବି, ଆଉ ମୁଁ ବାହା ହେଇଛି, ମୋର ସ୍ତ୍ରୀ ଘରେ ମାନେ ଅଯୋଧ୍ୟାରେ ଅଛନ୍ତି। ତେଣୁ ସେ କଣ କଲେ, ମନା କଲେ। କିନ୍ତୁ ଯେତେବେଳେ ସେ ସୀତା ଦେବୀଙ୍କୁ ଦେଖିଲେ, ସୀତା ଦେବୀ ଭଗବାନ ଜଗତଜନନୀ ସୀତା ଦେବୀଙ୍କୁ ଦେଖିଲେ, ତ ତା ଦ୍ଵାରା ସେ ଦେଖିଲେ କି ସୀତା ଦେବୀ ହିଁ ରାମଚନ୍ଦ୍ରଙ୍କ ସହ ମୋ ଭିତରେ ଅଲଗା ଫାଟ ସୃଷ୍ଟି କରୁଛନ୍ତି। ଦେଖନ୍ତୁ କିଏ କାହା ଭିତରେ ଫାଟ ସୃଷ୍ଟି କରୁଛି। ତ ରାମଚନ୍ଦ୍ରଙ୍କୁ ଭାବିଲେ କି ସୀତା ଦେବୀଙ୍କ ପାଇଁ ମୁଁ ରାମଚନ୍ଦ୍ରଙ୍କୁ ପ୍ରାପ୍ତ ହେଇପାରୁନି, ତେଣୁ ମୁଁ କଣ ସୀତା ଦେବୀଙ୍କୁ ମାରିଦେବି। ତ ସେଇ ଉଦ୍ୟମରେ ଯେତେବେଳେ ମାରିବାକୁ ଗଲେ ତ ତାଙ୍କର ଯୋଉ ଅହଙ୍କାର ଥିଲା, ସୁନ୍ଦରତାର ଅହଙ୍କାରକୁ ନଷ୍ଟ କରିକି ଲକ୍ଷ୍ମଣ କଣ କଲେ, ତାଙ୍କର ନାକ କାଟିଲେ। ସମସ୍ୟା କୋଉଠୁ ଆସିଲା? ସମସ୍ୟା ଆସିଲା ତାଙ୍କର ପରିବାରର ସଂସ୍କାର। ଯେତେବେଳେ ଝିଅ ବଡ ହେଲାଣି, ତ ବାପା ମାଙ୍କର ଦାୟିତ୍ୱ, ସୂର୍ପଣଖାର ଭାଇମାନଙ୍କର ଦାୟିତ୍ୱ ଥିଲା ତାଙ୍କୁ ନେଇକି ଠିକ ଜାଗାରେ ବାହାଘରଟେ କରାଇଦେବେ, ଉପଯୁକ୍ତ ବର ଦେଖିକି। ଯଦି ବାହାଘର ନ କରିବେ, ଝିଅ ବୁଲିଲା, ସୂର୍ପଣଖା ବୁଲିଲା, କଣ କରିବ? ତା ଉପରେ ନଜର ପକେଇଲା, ଗଲା, ମାନେ ତା ଜୀବନରେ ସମସ୍ୟା ଆସିଲା। ତେଣୁ ସେଥିପାଇଁ ବହୁତ ସମୟରେ ଯୋଉମାନେ ନାରୀମାନେ ଥାଆନ୍ତି ବହୁତ ଶୁଦ୍ଧ ଥାଆନ୍ତି, କିନ୍ତୁ ବହୁତ ଜଣ ଖାଲି ନାରୀ ପାଇଁ ଖରାପ ନୁହଁ, ପୁରୁଷ ସମାଜ ବି ବହୁତ ଖରାପ ଥାଏ। ସେ କଣ କୋଉଠି ପୁରୁଷ ମାନେ କେତେବେଳେ ଖରାପ ଥାଆନ୍ତି, ମାନେ ଅଶିକ୍ଷିତ ଅସଭ୍ୟ ଥାଆନ୍ତି, ସେମାନେ ନାରୀ ମାନଙ୍କ ଉପରେ ନଜର ପକାନ୍ତି ତାଙ୍କର ଯୋଉ କଣ ଶୁଦ୍ଧତାକୁ ନଷ୍ଟ କରିବା ପାଇଁ। ତେଣୁ ସେଥିପାଇଁ ଏ ଦିଟା ଜିନିଷରୁ ଆମକୁ ପରିବାର ଯୋଉମାନେ ଗୁରୁଜନ ଥାଆନ୍ତି ତାଙ୍କୁ ବଞ୍ଚେଇବାକୁ ପଡିବ, ନହେଲେ କଣ ପୁରା ସମାଜ ନଷ୍ଟ ହେଇ ଚାଲିଥିବ। ତେଣୁ ସମସ୍ୟା ଏଠିକୁ ଯୋଉ କୁହାହଉଛି ନାରୀ ମାନଙ୍କୁ ସୁରକ୍ଷିତ କରିବାର ଅଛି। ଆଜିର ନାରା ତ ଅଲଗା ଅଛି କି ନାରୀ ସଶକ୍ତିକରଣ। ତ ନାରୀ ସଶକ୍ତିକରଣ ବାସ୍ତବରେ ସେଇଟା ନୁହେଁ। ନାରୀ ସଶକ୍ତିକରଣ ଏଇଟା, ନାରୀ ମାନଙ୍କ ସୁରକ୍ଷା ଅଧିକ ଆମେ ପ୍ରଦାନ କଲେ ସେମାନଙ୍କ ଦ୍ୱାରା ଗୋଟେ ମହତ୍ କାର୍ଯ୍ୟ, ମହତ୍ ଉଦ୍ଦେଶ୍ୟ ସାଧନ ହବ। କାହିଁକି ସ୍କ୍ରିପ୍ଚରରେ କୁହାଯାଇଛି ନାରୀ ମାନେ ଦେ ଆର୍ ଇନୋସେଣ୍ଟ, ମାନେ ସେମାନେ ନିରୀହ, ଆଉ ସେମାନେ they develop faith very easily. ସେମାନେ କଣ କରନ୍ତି, ତାଙ୍କର ଯୋଉ ବିଶ୍ୱାସକୁ ବହୁତ ଜଲ୍ଦି ଡେଭଲପ କରନ୍ତି। ଯେତେବେଳେ ମନ୍ଦିର ଯିବ ଦେଖିଥିବେ କେତେ ସବୁ ଜିନିଷ ମା ମାନେ ଆମର ସବୁ ନେଇକି ଯାଆନ୍ତି, ଏତେ ଫୁଲ ଫଳ ଏଇ ସବୁ ନେଇ ଭଗବାନଙ୍କର ଇଏ କରନ୍ତି। କିନ୍ତୁ ସେତିକି ଯୋଉ କଣ ସଫ୍ଟ ହାର୍ଟେଡନେସ୍ ତାଙ୍କର ଯୋଉ ଥାଏ, ତାକୁ କଣ କରନ୍ତି, ସେତିକି ଅସଭ୍ୟ ଲୋକ ଥିବ, ସେ ଅଭଦ୍ର ଲୋକ ଥିବ, ସେ କଣ ତାକୁ ଫାଇଦା ନିଅନ୍ତି। ତେଣୁ ସେଥିପାଇଁ ଆମେ ଶୁଣିଥିବା ଯଦି କେବଳ କଣ ତାଙ୍କର ଯୋଉ ସଫ୍ଟ ନେଚର, ଉଦାହରଣ ଦେଇପାରିବା ସୀତା ଦେବୀଙ୍କର। ସୀତା ଦେବୀ ଦେଖିଲେ ହରିଣକୁ ଦେଖିଲେ, ହରିଣକୁ ଦେଖିଛନ୍ତି, ତାଙ୍କ ମନରେ ସେଇଟା ପ୍ରାପ୍ତ କରିବାର ଇଚ୍ଛା ଅଛି, ସୁନାର ହରିଣ ମୁଁ ପ୍ରାପ୍ତ କରିବି। ରାମଚନ୍ଦ୍ରଙ୍କୁ କହିଲେ କି ପତିଦେବ ମତେ ଏଇଟା ପ୍ରାପ୍ତ କରିବାର ଅଛି। କିନ୍ତୁ ସେଇ ଯୋଉ ତାଙ୍କ ଭିତରେ ଯୋଉ କୋମଳତା ଥିଲା, ସେ କୋମଳତାକୁ ଯେତେବେଳେ ଦେଖିଲେ, ତାଙ୍କର ମନର କୋମଳତାକୁ ଦେଖିଲେ, ସ୍ୱାଭାବିକ ରାବଣ ଆସିଲେ, ସେଇ କୋମଳତାକୁ ନଜର କଲା, ତାକୁ ସେ ଲୁଟିବା ପାଇଁ ଚେଷ୍ଟା କଲେ। ନିଜେ ବ୍ରାହ୍ମଣ ବେଶରେ ଆସିଲେ, ଲୁଟିକି ନେଇଗଲେ। ତେଣୁ ଯୋଉ ସଫ୍ଟ ହାର୍ଟେଡନେସ୍ କୁ ପ୍ରିଜର୍ଭ କରିବାର ଅଛି, ସୁରକ୍ଷିତ କରିବାର ଅଛି। ନିଜେ କହନ୍ତିନି ଓଡିଆରେ, ମାନେ କାହାକୁ ଇଏ କରିବା ପାଇଁ କୁହାଯାଉନି, ଆମକୁ ଏଇ ପ୍ରବୃତ୍ତିରୁ ବଞ୍ଚିବାର ଅଛି। ମାନେ ଉଦଣ୍ଡି ସୀତା, ଅର୍ଥାତ୍ ଆମେ କାହା କଥା ହିଁ ଶୁଣିବାନି, ନା ଗୁରୁଜନଙ୍କ କଥା ଶୁଣିବା, ନା ନିଜର କୌଣସି ଆଦର୍ଶ ସଂସ୍କାରକୁ ନେଇକି ବଞ୍ଚିବା। ନାହିଁ, ଆମକୁ ଉଚ୍ଚ ଲକ୍ଷ୍ୟକୁ ନଜର କରିକି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆମର ଅଛି, ନାରୀ ମାନଙ୍କର ଅଛି, ଆଉ ତାଙ୍କୁ ସେଇ ଅନୁସାରେ ସୁରକ୍ଷା, ସେଇ ଅନୁସାରେ ସବୁ ଜିନିଷ ଦବା କଥା। ମୁଁ କହୁଥିଲି ଯେତେବେଳେ ପ୍ରଧାନମନ୍ତ୍ରୀ ଯାଆନ୍ତି ଆମର, ତାଙ୍କ ସାଇଡରେ ସବୁ ଲୋକମାନେ ଯାଆନ୍ତି, କାହିଁକି? ସୁରକ୍ଷା ଦେବା ପାଇଁ, କାରଣ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଜଣେ ନାରୀ ଯେତେବେଳେ ତାଙ୍କ ଭୂମିକାଟା ବୁଝିପାରିବନି, ସେତେବେଳେ ସେ କଣ ଭାବିବ, ମତେ ରେଷ୍ଟ୍ରିକ୍ଟ କରାହଉଛି, ମତେ ସଂରକ୍ଷିତ କରିବା ନାଁରେ ମତେ ବାନ୍ଧି ଦିଆହଉଛି ମୋ ହାତ ମୁଠା। ନାଇଁ, ତେଣୁ ବାସ୍ତବରେ ଭୂମିକା ଆମ ସମସ୍ତଙ୍କୁ ବୁଝିବାକୁ ପଡିବ। ଛୋଟ ପିଲା ଦେଖିବ, ଛୋଟ ପିଲାଙ୍କୁ ତାଙ୍କ ଘର ଲୋକ କେବେ ଛାଡିଦେବେ ତୁ ରାସ୍ତାଘାଟ ବୁଲ? ନାହିଁ, ତାଙ୍କୁ ସୁରକ୍ଷା ଦିଅନ୍ତି। ତେଣୁ ସେଥିପାଇଁ ଦେଖିଥିବେ ନା ସ୍ତ୍ରୀ ଲୋକମାନେ ଯେତେବେଳେ ମଥାରେ ସିନ୍ଦୁର କିମ୍ବା କୁଙ୍କୁମ ହେରିକା ଲଗେଇଥାନ୍ତି, ଆମେ ଜାଣନ୍ତି ହଁ ସେ ବିବାହିତ ଅଛନ୍ତି, ତ ତାଙ୍କ ଉପରେ କିଛି ଖରାପ ଦୃଷ୍ଟି ପକେଇବାର ନାହିଁ। ମାତୃବତ ପରଦାରସୁ, ସେ ଭାବିବା, ପୁରୁଷ ଭାବିବା ଦରକାର କି ଇଏ ଆଉ କାହାର ସ୍ତ୍ରୀ ଅଛନ୍ତି। ତେଣୁ ଦୁଇ ପ୍ରକାର ପ୍ରୋଟେକ୍ସନ ଆମେ ବୁଝିଲେ, ସଂରକ୍ଷଣ ଦୁଇ ପ୍ରକାର ଥାଏ। ଗୋଟେ ସଂରକ୍ଷଣ ଥାଏ କଣ କି ଆମକୁ ସୂର୍ପଣଖା ଭଳିଆ ହବାର ନାହିଁ, ଅର୍ଥାତ୍ ନିଜର ଚରିତ୍ରକୁ ସଂରକ୍ଷିତ କରିବାର ଅଛି, ନିଜର ଚେତନାକୁ ସଂରକ୍ଷିତ କରିବାର ଅଛି, ଶୁଦ୍ଧତାକୁ ସଂରକ୍ଷିତ କରିବାର ଅଛି। ଆଉ ଗୁରୁଜନ ମାନଙ୍କର ଏଇଟା ସ୍ୱତଃ ଦାୟିତ୍ୱ କି ତାଙ୍କୁ ତାଙ୍କର ଯୋଉ ଶୁଦ୍ଧତାକୁ ଅନ୍ୟମାନଙ୍କ ଠାରୁ ବଞ୍ଚେଇବାର ଅଛି। ପ୍ରଥମେ ନିଜେ ସୁରକ୍ଷିତ ହବାର ଅଛି, ତାପରେ ଅନ୍ୟମାନଙ୍କଠୁ ବଞ୍ଚେଇବାର ଅଛି। ଏଇଟା ନାରୀ ମାନଙ୍କର ପାଇଁ ହବା ଦରକାର, କାରଣ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଆମେ କହୁଛୁ ଲଗାମ ଛଡା, ସେ କାହାକୁ ମାନିବେନି, ବେଫିକର ହେଇକି ବଞ୍ଚିବେ, ଅସୁରକ୍ଷିତ ହେଇକି ବଞ୍ଚିବେ। ଭାବିଲ ସମସ୍ତଙ୍କ ପାଇଁ ଗୋଟେ ପ୍ରାକ୍ଟିକାଲ ଜିନିଷ, ସମସ୍ତେ ଭାବନ୍ତୁ ଗୋଟେ 16 ବର୍ଷର ପୁଅ ପିଲାଟେ, ତମେ ତାକୁ କହିବ ପୁରା ଦୁନିଆ ସାରା ବୁଲି ଆସିବା ପାଇଁ, କିଛି ନାହିଁ, ସେ ବୁଲି ଆସିବ। ଗୋଟେ 16 ବର୍ଷର ଝିଅ ପିଲାଟେ, ତମେ ଯଦି ତାଙ୍କୁ କହିବ ବୁଲିକି ଆସିବା ପାଇଁ, ତ ଲୋକ ତାଙ୍କୁ ଠକିଦେବେ। ତ ଭାବନ୍ତୁ କାହିଁକି ଲଗାଇବା ସମାଜରେ ସବୁ ଲୋକ ଖରାପ, ଠିକ ଅଛି ଖରାପ, ସମାଜ ତ ସେମିତି ହେଇଯାଇଛି, କିନ୍ତୁ ଗୋଟେ ସ୍ତ୍ରୀ ଲୋକ ବାହାରକୁ ଯାଇପାରିବନି, ତ ଏଇଟା ପ୍ରତିବନ୍ଧକ ନୁହେଁ। କାହିଁକି ନା ପ୍ରତିବନ୍ଧକ ସେଇ ଜାଗାରେ ଆସିବ ଯୋଉଠି ସମସ୍ୟା ନଥିବ। ଏଠି ସମସ୍ୟା ଘେର ଘର ସବୁ ଜାଗାରେ ସମସ୍ୟା ଅଛି, କିନ୍ତୁ ପ୍ରତିବନ୍ଧକ ଆମେ ନିଜେ ଇମ୍ପୋଜ କରୁନି, କାରଣ ଏଇଟା ସମାଜ ହିଁ ସେମିତି ଅଛି। ତେଣୁ ତାଙ୍କର ସୁରକ୍ଷା ଦାୟିତ୍ୱ ବୟୋଜ୍ୟେଷ୍ଠ ମାନଙ୍କୁ ହିଁ ଦିଆଯାଏ। ଯେତେବେଳେ ମ୍ୟାରେଜେବଲ ଏଜ ହୁଏ, ବିବାହର ବୟସ ଆସେ, ସେ କଣ କରେ, ତାଙ୍କର ବାପା ମା କଣ କରନ୍ତି, ତାଙ୍କୁ ଗୋଟେ ଓଡିଆ ସଂସ୍କୃତିର ଗୋଟେ ଶବ୍ଦ ଅଛି ପାଣି ଗ୍ରହଣ। ପାଣି ଗ୍ରହଣ ମାନେ କଣ? ଏବେ ତ ବାହା ହବା ପୂର୍ବରୁ ପିଲା ପୁଅ ଝିଅକୁ ନେଇକି ପଳଉଛି କି ଝିଅ ପୁଅକୁ ନେଇକି ପଳଉଛି, କିନ୍ତୁ ପାଣି ଗ୍ରହଣ କନସେପ୍ଟ କଣ ଅଛି? ତାଙ୍କର ଯିଏ ବାପା ଥିବେ ତାଙ୍କର କନ୍ୟାକୁ ଦାନ କରିବେ ଅନ୍ୟ ଜଣେ ଉପଯୁକ୍ତ ବର ଦେଖିକି, ନାଇଁ ତୁମେ ଏହାର ଦାୟିତ୍ୱ ନୁହଁ। ତ ଭାବନ୍ତୁ ପାଣି ଗ୍ରହଣ କେତେ ଉନ୍ନତ ବ୍ୟବସ୍ଥା ଅଛି ବର୍ଣ୍ଣାଶ୍ରମ ଧର୍ମରେ, କିନ୍ତୁ ଏବେ ସେ ସବୁ କନସେପ୍ଟ ଗଲାଣି। ତେଣୁ ସେଥିପାଇଁ କଣ ଅବୈଧ। ଅବୈଧ ମାନେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଅବୈଧ। ଅବୈଧ ମାନେ ତାଙ୍କର କୌଣସି ଦାୟିତ୍ୱ ନାହିଁ, କୌଣସି ଆଶୀର୍ବାଦ ନାହିଁ, ସେଇ ହିସାବରେ ସେମାନେ ବଞ୍ଚୁଛନ୍ତି। ତାପରେ ଆମେ ଦେଖିବା, ୟା ପୂର୍ବରୁ ଆଉ ଗୋଟେ ଛୋଟ ଜିନିଷ ମୁଁ ସେୟାର କରିବି କି ବୈଦିକ ସମାଜରେ ନାରୀ ମାନଙ୍କୁ କିଭଳି ବ୍ୟବହାର କରାହଉଥିଲା। ଆମେ ଶୁଣୁଛେ କି ହଁ, ସ୍ତ୍ରୀ ଲୋକମାନେ ଏମିତି ରହୁଛନ୍ତି, କାଳେ ଆଗରୁ କଣ ସେମିତି ରହୁଥିଲେ? ଏମିତି ନାଇଁ। ତ ବୈଦିକ ସମାଜରେ ନାରୀ ମାନଙ୍କୁ ବହୁତ ସୁରକ୍ଷା ଦିଆହଉଥିଲା। ଭାବନ୍ତୁ, ଜଣେ ଜଣେ ନାରୀ ମାନଙ୍କର ମର୍ଯ୍ୟାଦା ପାଇଁ ଦ୍ରୌପଦୀ ତାଙ୍କର ଯେତେବେଳେ ତାଙ୍କୁ କୁରୁସଭାରେ ତାଙ୍କୁ ଅସମ୍ମାନ କରାଗଲା, ତ ତାଙ୍କ ପାଇଁ ଭଗବାନ ନିଜେ ଅବତାର ଗ୍ରହଣ କଲେ ବସ୍ତ୍ର ଅବତାରରେ। ଭାବନ୍ତୁ, ଭଗବାନ ଗୋଟେ ନାରୀର ମର୍ଯ୍ୟାଦା ରକ୍ଷା କରିବା ପାଇଁ ନିଜେ ଆସୁଛନ୍ତି। ଗୋଟେ ନାରୀକୁ ଯେତେବେଳେ ଅସମ୍ମାନ କରାହଉଛି, ମହାଭାରତ ପରି ବଡ ମାନେ ସବୁଠୁ ବଡ ଯୁଦ୍ଧ ହେଇପାରୁଛି। ଗୋଟେ ନାରୀକୁ ଯେତେବେଳେ ଅସମ୍ମାନ କରାହଉଛି, ରାମାୟଣ ପରି ବହୁତ ବଡ ଯୁଦ୍ଧ ହେଇପାରୁଛି। ଭାବନ୍ତୁ, ତ ନାରୀର ସୁରକ୍ଷା ପାଇଁ ଆମର ସମାଜ କେତେ ଦୂର ସଚେତନ ଥିଲା ଆମେ ଭାବିପାରିବା। ତେଣୁ ଆମର ବୈଦିକ କଲଚରରେ ୟା ପରେ ଇସ୍କନରେ ବି ଆମେ ସମସ୍ତଙ୍କୁ ମାତାଜୀ ବୋଲି ସମ୍ବୋଧନ କରୁଛେ। ମାତାଜୀ ମାନେ କିଏ ବିଧବା ଲୋକ କି ବୁଢୀ ଲୋକ ନୁହଁ, ତାଙ୍କୁ ଆମେ ନିଜେ ତାଙ୍କୁ ମା ବୋଲି ସମ୍ମାନ କରୁଛେ। କାରଣ ଆମର ଦୃଷ୍ଟି ଖରାପ ଅଛି ନା, ଆମେ ଗୋଟେ ଝିଅକୁ ଦେଖିଥିଲେ ଯଦି ମାତାଜୀ ବୋଲି ଆଟଲିଷ୍ଟ ବାହ୍ୟ ଦୃଷ୍ଟିରେ ବି ସମ୍ବୋଧନ ନ କରିବା, ଆମ ମନ କୁମୁହୂର୍ତ୍ତରେ ଖସିଯିବ। ତେଣୁ ସେଥିପାଇଁ ମାତାଜୀ ବୋଲି ଆମକୁ ତାଙ୍କୁ ସେମାନଙ୍କୁ ସମ୍ବୋଧନ କରାଯାଏ। ଆଉ ଶୁଣିଥିବା ଆମେ ଯେତେବେଳେ ବିଭିନ୍ନ ପ୍ରକାର ବୈଦିକ ସଭ୍ୟତାରେ ଯେତେବେଳେ ଶୋଭାଯାତ୍ରା ହୁଏ, ସେତେବେଳେ କଣ କରନ୍ତି? ପ୍ରଥମେ ରାଜାମାନେ ତ ଯିବେ, ବ୍ରାହ୍ମଣ ମାନେ ତାଙ୍କ ଆଗରେ ଯିବେ, କିନ୍ତୁ ସବୁଠୁ ଆଗରେ କୋଉମାନେ ଯାଆନ୍ତି? କୁଆଁରୀ ମାନେ ଥାଆନ୍ତି। ତ ସେମାନେ ମୁଣ୍ଡ ଉପରେ ସବୁ କଳସ ଧାରଣ କରିକି ଆଗରେ ଆଗରେ ଯାଉଥାନ୍ତି। ମାନେ ଫାଷ୍ଟ ରେସପେକ୍ଟ ଏବେ ଟିକେ ବ୍ରାହ୍ମଣ ଠାରୁ ବି ନାରୀ ମାନଙ୍କୁ ମିଳେ। ଯେତେବେଳେ ଭଗବାନ କୃଷ୍ଣ ମଥୁରାକୁ ଆସିଥିଲେ, ତ ସବୁ ଲୋକ ଭଗବାନଙ୍କର ସୁନ୍ଦର ଅପରୂପ ସୌନ୍ଦର୍ଯ୍ୟର ଦର୍ଶନ କରିବା ପାଇଁ ସମସ୍ତେ ଆସିକି ରାଜରାସ୍ତାରେ ଓହ୍ଲେଇ ପଡିଥିଲେ। ନାରୀମାନେ କୋଉଠି ଥିଲେ? ଛାତ ଉପରେ। କାରଣ ତାଙ୍କର ଜାଗା ସବୁବେଳେ ଉପରେ। ତ ସମସ୍ତେ ଭଗବାନ ଉପରୁ ହିଁ ଦେଖିବେ ଭଗବାନଙ୍କୁ, ମାନେ ଫୁଲ କଣ ଫୁଲ ଟେଲିକାଷ୍ଟ ଭଳିଆ ସେମାନେ ଭଗବାନଙ୍କୁ ସୁନ୍ଦର ଦର୍ଶନ କରିବେ। ତେଣୁ ତାଙ୍କର ମର୍ଯ୍ୟାଦା କେବେ କ୍ଷୁଣ୍ଣ ହେଇପାରିବନି। ଆଉ ଏଇ ନାରୀମାନେ ଯେତେବେଳେ ସୁରକ୍ଷିତ ରହିବେ, ସଂସାରକୁ ଭଲ କଣ ପ୍ରୋଜେନି ମାନେ ସନ୍ତାନ ସନ୍ତତି ପ୍ରଦାନ କରିପାରିବେ। କିନ୍ତୁ ନାରୀମାନେ ଯେତେବେଳେ ଅସୁରକ୍ଷିତ ହେଇଯିବେ, ତାଙ୍କର ଯୋଉ ପିଲାମାନେ ଆସିବେ, ସେମାନେ ନା କୌଣସି ପୂଜା ବିଧି, ନା କୌଣସି ଗାୟତ୍ରୀ ମନ୍ତ୍ର, ନା କୌଣସି ପିଣ୍ଡଦାନରେ ଭାଗ ନେଇପାରିବେନି। ତ 42 ନମ୍ବର ଶ୍ଲୋକରେ କୁହାଯାଇଛି, ନରଙ୍କରେ ନରକାୟବ କୁଲଜ୍ଞାନମ କୁଲସ୍ୟ ଚ ପିତ ପତନ୍ତି ପିତରୋ ୟେଷାಂ ଲୁପ୍ତ ପିଣ୍ଡୋଦକ କ୍ରିୟା। ତ ପିଣ୍ଡ ଦାନର ଯୋଉ ପ୍ରକ୍ରିୟା ଅଛି, ସେଥିରେ ସମସ୍ତେ କାରଣ ବର୍ଣ୍ଣଶଙ୍କର ହେଇଥିବେ, ବର୍ଣ୍ଣାଶ୍ରମ ଭିତରେ ସେମାନେ ବର୍ଣ୍ଣଶଙ୍କର, ଅର୍ଥାତ୍ ତାଙ୍କର କୌଣସି ଜାତି ଧର୍ମ ହିଁ କିଛି ନାହିଁ, ସେମାନଙ୍କର ଦାୟିତ୍ୱ ବୋଧତା ହିଁ ନାହିଁ, ଆଶୀର୍ବାଦ ନାହିଁ ତାଙ୍କ ଜୀବନ ପଛରେ। ତ କେବଳ ସେମାନେ କଣ, ତ ଭାବନ୍ତୁ ଗୋଟେ ପରିବାର ଅଛି, ଯୋଉ ପରିବାରରେ ସମସ୍ତେ ଅନଟ୍ରେଣ୍ଡ ଅଛନ୍ତି, କେହି ଶିକ୍ଷିତ ନାହାନ୍ତି, ଅନକଲଚର୍ଡ ଅଛନ୍ତି, ସମସ୍ତେ ଅଶୁଭନ୍ତି, କିଏ ଆ ଉପରେ ଚିଲେଇଲାଣି, ସ୍ୱାମୀ ସ୍ତ୍ରୀ ଉପରେ ଚିଲେଇଲାଣି, ପିଲା ଗୁଡା ଇଆଡେ ସିଆଡେ ପଳଉଛନ୍ତି, ସବୁବେଳେ ଡିଷ୍ଟର୍ବ, ସବୁବେଳେ ଝଗଡା, କି କଣ ତାଙ୍କର କୌଣସି ଆଧ୍ୟାତ୍ମିକ ପ୍ରଗତି କିଛି ନାହିଁ, ପ୍ରାକ୍ଟିସ ନାହିଁ, ସମସ୍ତେ ଅନକ୍ଲିନ ଅଳିଆ ମଳିଆ ହେଇକି ରହୁଛନ୍ତି। ସେଭଳିଆ ପରିବାରରେ ଆମକୁ କେତେ ଦୂର ଭଲ ଲାଗିବ? ଜମା ଲାଗିବନି। ତେଣୁ ଆମକୁ ଆମ ଜୀବନକୁ ସୁସଂସ୍କୃତ କରିବାର ଅଛି, କ୍ଲିନ ଆଣ୍ଡ କ୍ଲିୟର ହବାର ଅଛି, ତାହେଲେ ଆମେ ଆଧ୍ୟାତ୍ମିକ ପ୍ରଗତିରେ ମୁଭ କରିପାରିବା। ନହେଲେ ସେଇ ପିଲା ଦେଖିଥିବ, ସେଇ ପିଲା ଯେତେବେଳେ ବଡ ହବ, ସେ ବାପା ମାଙ୍କର ବୋଝ ହେଇଯିବ। ବାପା ମାଙ୍କର ସମ୍ଭାଳିବା ବଦଳରେ ନିଜେ ବାପା ମାଙ୍କର ବୋଝ ହେଇଯିବ। ଆଉ ଟିକେ ଦେଖିବା ପିଣ୍ଡଦାନ 24। ଯୋଉ ପିଣ୍ଡଦାନ ବିଷୟରେ କୁହାଯାଇଛି, ତ ପିଣ୍ଡ ମାନେ କଣ? କି ଗୋଟେ ମୃତ ଯେତେବେଳେ ପିତୃପୁରୁଷ ମାନେ ଥାଆନ୍ତି, ଯେତେବେଳେ ମୃତ୍ୟୁ ହେଇଯାଇଥାଏ, ସେମାନେ କଣ କରନ୍ତି, ବିଭିନ୍ନ କାରଣରୁ ପିତୃପୁରୁଷ ଲୋକରେ ଥାଆନ୍ତି। ତ ତାଙ୍କୁ ପିଣ୍ଡଦାନ ଉଦ୍ଦେଶ୍ୟରେ ଭଗବାନ ବିଷ୍ଣୁଙ୍କୁ ଯୋଉଟା ଅର୍ପଣ କରାଯାଏ, ଏଟା ଭଗବାନ ପିଣ୍ଡ ହିସାବରେ ପ୍ରଦାନ କରାଯାଏ। ତ ଏଇ ଦୁନିଆର ଯୋଉଟା 6 ମାସ, ସେଇ ଦୁନିଆର ଗୋଟେ ଅଧରା ତାପରେ ଗୋଟେ ରାତି କହିପାରିବା, ମାନେ 12 ଘଣ୍ଟା। ଆଉ ଏଇ ଦିନରେ ଆଉ ଗୋଟେ 6 ମାସ, ତ ସେଇ ଦିନ ସେଇ ଜଗତର ପିତୃପୁରୁଷ ଲୋକ ଅଛି, ତାର ଆଉ 12 ଘଣ୍ଟା, ଅର୍ଥାତ ଗୋଟେ ଦିନ। ତ ପିଣ୍ଡ ତ ବର୍ଷରେ ଥରେ ଦିଆଯାଏ, ତେଣୁ ତାଙ୍କୁ ପ୍ରତିଦିନ ଗୋଟିଏ ଗୋଟିଏ ପ୍ଲେଟ, ଭଲ ପ୍ଲେଟ ମିଳେ ଭଗବାନଙ୍କର ବିଷ୍ଣୁଙ୍କର ମହାପ୍ରସାଦ। ପୁରା ସାଇଣ୍ଟିଫିକ ଜିନିଷଟା। ପ୍ରିନ୍ସିପଲ କଣ? କାରଣ କାହିଁ କେହି କାଳେ ପାପର ପ୍ରତିକ୍ରିୟା ଭୋଗ କରୁଥିବେ, ପିତୃପୁରୁଷ ଲୋକରେ ଥିବେ, ଏଥିପାଇଁ ପିଣ୍ଡଦାନ କରାଯାଏ। ପିଣ୍ଡଦାନ ବହୁତ ସାଇଣ୍ଟିଫିକ ଥାଏ। ଆଉ ପିଣ୍ଡଦାନ ଯଦି ଜଣେ ଭଲସେ କରିବ, ତାଙ୍କର ପିତୃପୁରୁଷ ଲୋକ ଧୀରେ ଧୀରେ ତାଙ୍କର ଅପଲିଫ୍ଟମେଣ୍ଟ ହବ। କିନ୍ତୁ ଏଠି ପ୍ରଭୁପାଦ ତାତ୍ପର୍ଯ୍ୟ ଲେଖିଛନ୍ତି ଭକ୍ତ ହେଇଛି, ତ ଭକ୍ତ ହେଲେ କଣ, ଖାଲି ପିଣ୍ଡଦାନ ପିତୃପୁରୁଷ ଲୋକଙ୍କ ପାଇଁ ନୁହେଁ, ଯଦି ସେ ଭକ୍ତ ହଉଛି ତାର ସବୁ ପ୍ରକାର ଋଣକୁ ସେ ପରିଶୋଧ କରିପାରିବ। ଏଠି କୁହାଯାଇଛି ଦେବର୍ଷି ଭୂତାତ୍ମା ନୃଣାଂ ପିତୃଣାଂ ନ କିଙ୍କରୋ ନାୟଂ ଋଣୀ ଚ ରାଜಂ ସର୍ବାତ୍ମନାୟ ଶରଣಂ ଶରଣ୍ୟಂ ଗତୋ ମୁକୁନ୍ଦಂ ପରିହୃତ୍ୟ କର୍ତ୍ତମ। ତ ଦେବର୍ଷି ମାନଙ୍କର ଋଣ, ଭୂତ ଆତ୍ମା ମାନେ ପିତୃପୁରୁଷ ମାନଙ୍କର ନୃଣାଂ, ସବୁ ସଂସାରରେ ଯୋଉ ଲୋକମାନେ ରହିଲେ ତାଙ୍କର ପିତୃଣାଂ, ପିତାମାତାଙ୍କର ନ କିଙ୍କରୋ ନାୟମ ଋଣୀ ଚ, କାହାର ସିଏ ଋଣୀ ରହିବନି, ସମସ୍ତଙ୍କ ଋଣ ପରିଶୋଧ କରିଦେବ। ଏପରିକି ଯଦି ସୁନ୍ଦର କିଏ ଭକ୍ତି କରିପାରିଲା, ଏଠି ସର୍ବାତ୍ମନା ପୂର୍ଣ୍ଣ ରୂପେ ସମର୍ପିତ ହେଇକି ଭକ୍ତି କରିପାରିଲା, ତାର ପିତୃପୁରୁଷ ଲୋକମାନେ ସେମାନେ କଣ କରିବେ, ଗୋଟେ ପରିବାର ଜନ୍ମ ହେବେ ଯୋଉ ପରିବାରରେ ସେମାନେ ଭକ୍ତି କରିପାରିବେ। ତେଣୁ ଏଠି ତାପରେ ନେକ୍ସଟ ଏଠି କୁହାଯାଇଛି, ଯଦି 42 43 ନମ୍ବର ଏଇ ବିଷୟରେ ହିଁ କୁହାଯାଇଛି। ପ୍ରଭୁପାଦ ଲେଖୁଛନ୍ତି ବଂଶଘାତକ ମାନେ ପାପ କର୍ମ ଯୋଗୁ ସମସ୍ତ ପ୍ରକାର ଜାତି ଧର୍ମ କୁଳ ନଷ୍ଟ ହେଇଯିବ। ତ ପ୍ରଭୁପାଦ ସୁନ୍ଦର ଭାବରେ କହୁଛନ୍ତି କି ଏ ଯୋଉ ପିତୃପୁରୁଷ ଲୋକମାନେ ତାଙ୍କର ନିଜେ ତ ସଂସାରରେ ପଡିକି ମରିଲେ, ଅର୍ଥାତ ସଂସାରରେ ଦୁଃଖ ଯନ୍ତ୍ରଣାରେ ପଡିବେ, ତାଙ୍କର ପରିବାର ଲୋକ ବି ପଡିବେ, ଯିଏ ଦାୟୀ ଆଉ ଯିଏ ପ୍ରଭାବିତ ସମସ୍ତେ ହିଁ ପଡିବେ। କୁହାଯାଇଛି 42 ନମ୍ବର, ଦୋଷେ ରେତେ କୁଳ ଜ୍ଞାନ ବର୍ଣ୍ଣ ସଂକର କାରକୀ ଉଚ୍ଚାଜନ୍ତେ ଜାତି ଧର୍ମ କୁଳ ଧର୍ମାଶ୍ଚ ଶାଶ୍ୱତା। ସବୁଦିନ ପାଇଁ ତାଙ୍କର କୁଳ ଉଚ୍ଛନ୍ନ ହେଇଯିବ, ଆଉ କିଛି ରହିବନି। ତାପରେ ପ୍ରଭୁପାଦ ଏବେ 43 ନମ୍ବର ଶ୍ଲୋକରେ ସୁନ୍ଦର ଭାବରେ କହିବେ, ଉଚ୍ଛନ୍ନ କୁଳ ଧର୍ମାଣାଂ ମନୁଷ୍ୟାଣାଂ ଜନାର୍ଦ୍ଦନ ନରକେ ନିୟତଂ ବାସୋ ଭବତ୍ୟୁତ୍ତନ ଶୁଶ୍ରୁମ। ତ ହେ ଜନାର୍ଦ୍ଦନ କୃଷ୍ଣ, ମୁଁ ଗୁରୁ ପରମ୍ପରାରୁ ଶୁଣିଛି ଯେ ଯେଉଁମାନେ କୁଳ ଧର୍ମ ନଷ୍ଟ କରନ୍ତି ସେମାନେ ସର୍ବଦା ନରକରେ ବାସ କରନ୍ତି। ଭାବନ୍ତୁ, ଏଟା ଏବେ ବାପା ମାଙ୍କ ପାଇଁ ନୁହେଁ, ଏଟା ଆମ ପାଇଁ। ଆମେ ଯଦି ଆମ କୁଳ ଧର୍ମ ନଷ୍ଟ କରିବା ପକ୍କା ନରକ ଯିବା, ରେଡି ହେଇଯିବାର ଅଛି ଆମକୁ। ତେଣୁ ସେଥିପାଇଁ ଏଠି ଅର୍ଜୁନ ଯେତେବେଳେ କହୁଛନ୍ତି ମୁଁ ମୋ ଗୁରୁ ପରମ୍ପରାରୁ ଶୁଣିଛି, ତେଣୁ ଅର୍ଜୁନ ଜଣେ ବାସ୍ତବବାଦୀ ଲୋକ, ସେ କୌଣସି ଥିଓରିଟିକାଲ କ୍ୟାରେକ୍ଟର ନୁହନ୍ତି। ଆମେ ଭାବୁଛୁ ଆମ ଲାଇଫରେ ସମସ୍ୟା ଅଛି, ଆମକୁ ଫେସ୍ କରିବା ଅଛି, କିନ୍ତୁ ଅର୍ଜୁନ ଏଠି ବାସ୍ତବବାଦୀ ଲୋକ। କାହିଁକି ନା ଅର୍ଜୁନ ଜାଣିଛନ୍ତି ଯିଏ କୁଳ ଧର୍ମ ନଷ୍ଟ କରିବ ନରକକୁ ଯିବ। ତ ଅର୍ଜୁନଙ୍କର ଯୋଉ ତର୍କ ଅଛି ସେ ତାଙ୍କର ଅଥରିଟି ପାଖକୁ ଶୁଣେଇଛନ୍ତି। ଆଉ ସବୁ ଜାଗାରେ ବି ଦେଖିବ ମୃତ୍ୟୁ ପୂର୍ବରୁ ପ୍ରାୟଶ୍ଚିତ୍ତର ସୁଯୋଗ ଦିଆଯାଏ। ମୃତ୍ୟୁ ପୂର୍ବରୁ ଗୋଟେ ଜୀବ ତାର କର୍ମର ପ୍ରତିକ୍ରିୟା ପାଇଁ, ଭୁଲ କର୍ମ ପାଇଁ ସେ ପ୍ରାୟଶ୍ଚିତ କରିନି, ମୃତ୍ୟୁ ପରେ ତାକୁ ଅଧିକ ପ୍ରାୟଶ୍ଚିତ କରିବାକୁ ପଡିବ, ଅଧିକ ଭୋଗ କରିବାକୁ ପଡିବ। ଭୋଗ ମାନେ ଦୁଃଖ କଷ୍ଟ ଭୋଗ କରିବାକୁ ପଡିବ। ତେଣୁ ତାର ସ୍ଥିତିଟା ବହୁତ ଖସି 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 ଯିବ। ତେଣୁ ସେଥିପାଇଁ ତାର ପୁରା ପରିବାର, ସେ ନିଜେ ବ୍ୟକ୍ତି ଯିଏ ଦାୟୀ ଥିବ, ତାର ପରିବାର ଆଉ ସମାଜ ଯୋଉ କହନ୍ତିନି ସମାଜିକ ଯୋଉ ୱେଲଫେୟାର ପ୍ରୋଜେକ୍ଟ ଗୁଡା ସବୁ ନଷ୍ଟ ହେଇଯିବ। ଏଠି 42 ନମ୍ବର ଶ୍ଲୋକରେ ପ୍ରଭୁପାଦ କହୁଛନ୍ତି କମ୍ୟୁନିଟି ପ୍ରୋଜେକ୍ଟ ୱେଲଫେୟାର କଣ, ଯୋଉ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର, ଆଜିକାଲିର ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ନୁହଁ, ଯାହା ପାଖରେ ଗୁଣ ଆଉ କର୍ମ ଅନୁସାରେ ଯୋଉ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଅଛନ୍ତି ତାଙ୍କର ଯୋଉ ବ୍ୟବସାୟ ଅଛି, ବ୍ୟବସାୟ ମାନେ କଣ, ବ୍ରାହ୍ମଣ ମାନେ ପାଠ ପଢେଇକି ସମାଜକୁ ସୁସଂସ୍କୃତ କରିବେ, ଆଡମିନିଷ୍ଟ୍ରେଟିଭ ସମସ୍ତଙ୍କର ସୁରକ୍ଷା, ସଂସ୍କାର ସୁରକ୍ଷା ଯାହା ବି ରହିଲା ତାକୁ ଆମର କ୍ଷତ୍ରିୟ ମାନେ କରିବେ, ସମାଜରେ ଯୋଉ ବ୍ୟବସାୟ କରିବେ କିଏ, ବୈଶ୍ୟ ମାନେ, ଶୂଦ୍ର ମାନେ ସମସ୍ତଙ୍କ ସେବା କରିବେ। ଏମିତି କି ବର୍ଣ୍ଣାଶ୍ରମ ସିଷ୍ଟମ ଏମିତି ଥିଲା ଯେ ଗୋଟେ ବ୍ରାହ୍ମଣ ଭଗବାନ ବିଷ୍ଣୁଙ୍କର ଯଜ୍ଞ କରୁଥିଲେ, ସେଥିରେ ଯୋଉ କ୍ଷତ୍ରିୟ ମାନେ ସେ ଲୋକଙ୍କୁ ସେ ଯଜ୍ଞ କୁଣ୍ଡକୁ ସୁରକ୍ଷା ଦଉଥିଲେ, ତାପରେ ସେଇ ଯୋଉ ବୈଶ୍ୟ ମାନେ ଯାହା ଯାହା ଆବଶ୍ୟକତା ଥିଲା, ଘିଅ କିମ୍ବା ଜାଳେଣୀ କାଠ ଯାହା ବି ସବୁ ଦରକାର ଥିଲା ଆଣିକି ପ୍ରଦାନ କରୁଛନ୍ତି। ଆଉ ଶୂଦ୍ର ମାନେ ବି ଯୋଉମାନେ ସୁନ୍ଦର ଭାବରେ ନିଷ୍ଠାପର ଭାବରେ ସେବା କରୁଛନ୍ତି, ସମସ୍ତଙ୍କର ଆବଶ୍ୟକତା ପୂର୍ଣ୍ଣ ହଉଥିଲା, ସମସ୍ତଙ୍କର ସ୍ପିରିଚୁଆଲ ଅପଲିଫ୍ଟମେଣ୍ଟ ହଉଥିଲା। ଏମିତି ନୁହଁ ଶୂଦ୍ର ଲୋକଙ୍କୁ ଅଲଗା କରାଯାଉଥିଲା, ତାଙ୍କର ସେବାଟା ତାଙ୍କୁ ଦିଆଯିବ। ଆଉ ସେ ସେତିକି କରିକି ଆନୁଗତ୍ୟରେ ରହିକି ସେତିକି କରିକି ତାଙ୍କର ଆଧ୍ୟାତ୍ମିକ ବିକାଶ ହେଇପାରୁଥିଲା। ଆମେ ଭାବିବା ଦରକାର ନାହିଁ କି ବ୍ରାହ୍ମଣ ମାନେ ଉପରେ ରହିଲେ ସେମାନେ ଉପରୁ ଉପରକୁ ପଳେଇଲେ, ନାଇଁ, ସେ ସମସ୍ତଙ୍କୁ ନେଇକି ଯିବାର ଦାୟିତ୍ୱ ଅଛି। ଗୁରୁ ଦାୟିତ୍ୱ ଯେତେବେଳେ ବହନ କରିଛନ୍ତି ତ ସେମାନେ ତାଙ୍କର ସୁରକ୍ଷା, ତାଙ୍କର ଆଧ୍ୟାତ୍ମିକ ପ୍ରଗତିର ସୁରକ୍ଷା କରିବା ନିଶ୍ଚୟ ଦରକାର। ଯଦି ନ ହଉଛି ତାହେଲେ ସମାଜରେ କେବଳ ଉତ୍ପାତ ହିଁ ଆସିବ। ତେଣୁ ପ୍ରଭୁପାଦ ଲେଖୁଛନ୍ତି ସାଲଭେସନ, ସମସ୍ତଙ୍କୁ ମୋକ୍ଷ ପ୍ରାପ୍ତି କରିବାର ଅଧିକାର ଏ ବର୍ଣ୍ଣାଶ୍ରମ ଧର୍ମରେ ଦିଆଯାଇଛି। କଣ କରିବେ? ଯତ୍ କରୋଷି ଯଦସ୍ନାସି ଯତ୍ ଜୋଷି, ଜୀବନର ସବୁ କିଛିକୁ ଭଗବାନଙ୍କ ସମର୍ପଣ କରିବେ। ଧୀରେ ଧୀରେ ତାଙ୍କର ଜୀବନ ଲକ୍ଷ୍ୟ ଭଗବାନ ବିଷ୍ଣୁ ହେବେ। ପ୍ରହ୍ଲାଦ ମହାରାଜ କୁହନ୍ତି ନତେ ବିଦୁ ସ୍ୱାର୍ଥಂ ଗତିಂ ହି ବିଷ୍ଣୁ। ସେଇ ଲୋକମାନେ ଜାଣନ୍ତିନି ନିଜ ଜୀବନର କଣ ସ୍ୱାର୍ଥ ହେଲା ଭଗବାନ ବିଷ୍ଣୁ ବୋଲି, ଆଉ ସେଇ ଲୋକମାନେ ସଂସାରରେ ଉତ୍ପାତ କରନ୍ତି। ଭଲ ଇଲେକ୍ସନ ହେଲା କିମ୍ବା ପଲିଟିକାଲ ଏଜେଣ୍ଡା ହେଲା କିମ୍ବା ସୋସିଓ ଇକୋନୋମିକ ଜିନିଷ ହେଲା, ସବୁ ଜିନିଷ ସେମାନେ ମୁଣ୍ଡ ଖେଳାନ୍ତି, କିନ୍ତୁ ଭୁଲି ଯାଆନ୍ତି ଜୀବନର ଗୋଟେ ମୁଖ୍ୟ ଲକ୍ଷ୍ୟ ଅଛି ଭଗବାନ ବିଷ୍ଣୁଙ୍କର ସେବା କରିବା। ତେଣୁ ସେଥିପାଇଁ ଯଦି ଗୋଟେ ପରିବାର ସୁନ୍ଦର ଭାବରେ ଟ୍ରେଣ୍ଡ ହେଇନଥିବେ, ଆଉ ସ୍ୱଳ୍ପ ଅଛି, ତାହେଲେ ସେମାନେ କଣ ଏଇ ସବୁ ଦିଗ ପ୍ରତି ତାଙ୍କର ଯୋଉ ସ୍ୱାଭାବିକ ଭାବରେ ଯୋଉ ମନ ମାଳିନ ହେଇକି ଥିବ, ସେମାନେ ଲେଜି ହେଇଥିବେ, ସକାଳୁ ସନ୍ଧ୍ୟାବେଳ ମଧ୍ୟ ଟିଭି ଦେଖୁଥିବେ, କୋଲ୍ଡ ଡ୍ରିଙ୍କସ ପିଉଥିବେ, ଇଆଡେ ସିଆଡେ ବୁଲୁଥିବେ, ସିନେମା ଯାଉଥିବେ, ଚାରିଟା ନିୟମ ଆହାର ନିଦ୍ରା ଭୟ ମଧ୍ୟ ଲିପ୍ତ ଥିବେ, କି meat eating, gambling, intoxication, illicit sex, ୟା ଭିତରେ ସେ ଭରପୁର ଥିବ, ତାଙ୍କ ଜୀବନ ଡିଗ୍ରେଡ ହେଇଥିବ, ପରିବାର ପୁରା ନଷ୍ଟଭ୍ରଷ୍ଟ ହେଇଯିବ। 44 ନମ୍ବର ଶ୍ଲୋକରେ ପ୍ରଭୁପାଦ କଣ କହୁଛନ୍ତି ଏବେ? ଅହୋ ବତ ମହାତ୍ ପାପಂ କର୍ତୁಂ ବ୍ୟବସିତା ବୟಂ ଯଦ୍ରାଜ୍ୟ ସୁଖ ଲୋଭେନ ହନ୍ତୁಂ ସ୍ୱଜନମୁଦ୍ୟତା। ସେଠି କହୁଛନ୍ତି ଏ ଯୋଉ ପାଣ୍ଡବ ମାନେ କିମ୍ବା ଅର୍ଜୁନ, ଏମାନେ କୌଣସି ଲୋଭୀ ବ୍ୟକ୍ତି ନୁହନ୍ତି। ତ ପ୍ରଭୁପାଦ ସେଥିପାଇଁ କହୁଛନ୍ତି କେଡେ ଆଶ୍ଚର୍ଯ୍ୟର କଥା କି ଆମେ ମାନେ ରାଜ୍ୟ ସୁଖ ଲୋଭ ଆଶାରେ କେଡେ ବଡ ମହାନ ପାପ କରିବା ପାଇଁ ଯାଉଛୁ। ପାପ ପୁଣ୍ୟର ବିଚାର ତାଙ୍କ ପାଖରେ ଅଛି, ଯୋଉଟା ଆମ ପାଖରେ ନାହିଁ। ଏପରିକି ନିଜର ସ୍ୱଜନ ମାନଙ୍କୁ ମଧ୍ୟ ହତ୍ୟା କରିବା ପାଇଁ ପ୍ରସ୍ତୁତ। କୁହନ୍ତିନି ଭାଇ ଭାଇର ଶତ୍ରୁ, କୁହନ୍ତିନି ଭାଇ ଭାଇର ଶତ୍ରୁ ମାନେ ସମସ୍ତେ ସମସ୍ତଙ୍କ ଶତ୍ରୁ ଆଗରେ ଆମେ ଠିଆ ହେଇଛେ। ଅର୍ଜୁନ ସେଠି ସାମ୍ନାରେ ଠିଆ ହେଇଥିଲେ, କିନ୍ତୁ ଆମେ ଗୋଟେ ପରିବାର ରହିକି ବି ଆମର କାହା ସହିତ କାହାର ମ୍ୟାଚ ହଉନି। ତେଣୁ ଆମକୁ ବହୁତ ସତର୍କ ହବାରେ, ନିଜର ପରିବାର ନିଜର ଜୀବନ ଶୈଳୀକୁ ଏମିତି ବନେଇବାର ଅଛି କି ଆମେ ଭଗବତ ଧାମ ଯାଇପାରିବା। ଯଦି ଭଗବତ ଧାମ ଯାଉନେ ଏ ଦୁନିଆରେ ଆହୁରି, ସେଥିପାଇଁ ମୁଁ ପ୍ରାୟ କୁହେ କି ଏଇ ଏବେ ତେଲ ଦର କେତେ ଅଛି, ପେଟ୍ରୋଲ 100 କେତେ ଟଙ୍କା ଅଛି, ଭାବ ତୁମେ ଆଉ 1000 ବର୍ଷ ପରେ ଜନ୍ମ ହବ, ତେଲ ଦର କେତେ ଥିବ, ପାଣି ପିଇବାକୁ ମିଳିବ କି ଜଣା ନାହିଁ, ଅକ୍ସିଜେନ ମିଳିବ କି ଜଣା ନାହିଁ। ତେଣୁ ଆମକୁ ଏଇ ନାରକୀୟ ସ୍ଥିତିରେ ଆମେ ରହିଛେ, ତାଠୁ ଉପରକୁ ଯିବାର ଅଛି। ବୁଦ୍ଧିମାନ ବ୍ୟକ୍ତି ସିଏ ଯିଏ ଏଇ ଜନ୍ମରେ ତାଙ୍କର ଆକାଉଣ୍ଟ କମ୍ପ୍ଲିଟ କରିକି ଭଗବତ ଧାମ ଯିବ। ଯଦି ଆମେ ଏଇ ଜନ୍ମରେ ଆକାଉଣ୍ଟ କମ୍ପ୍ଲିଟ କରୁନେ, ଆମ ଭିତରେ କାମ କ୍ରୋଧ ଲୋଭ ବଢି ବଢି ଯାଉଛି, ଆମେ ପୁଣି ବସିଲେ। ଭାଇ ତୁମେ ମାନ କି ନ ମାନ, ପୁନର୍ଜନ୍ମ ଅଛି, ଭଗବାନ ଅଛନ୍ତି, ପ୍ରକୃତିର ନିୟମ ଅଛି, ଆମେ ବାନ୍ଧି ହେଇକି ଅଛେ। ଆମେ କେବଳ ନଛୋଡ଼ ବନ୍ଧା ହେଇକି ଯଦି ଏକଜିଦିଆ ହେଇକି କାମ କରିବା, ପୁଣି ପସ୍ତେଇବା। ତେଣୁ ଏଠି ଅର୍ଜୁନ କିମ୍ବା ପାଣ୍ଡବ ସେମାନେ ଲୋଭୀ ବ୍ୟକ୍ତି ନୁହନ୍ତି, ସେମାନଙ୍କର ସଫ୍ଟ ହାର୍ଟେଡନେସ୍ ଅଛି, ସେମାନଙ୍କର କୋମଳ ହୃଦୟ, ଯୋଉଟା ଭଗବାନଙ୍କର ଏଇ ଯୋଉ ଆଗକୁ ଭଗବତ ଗୀତା କହିବେ, ଏଇଟା ଗୋଟେ ବଡ କ୍ୱାଲିଫିକେସନ ତାଙ୍କୁ ପ୍ରଦାନ କରିଛି ଭଗବାନଙ୍କ ବିଷୟରେ ଜାଣିବା ପାଇଁ। ତେଣୁ ସେ କଣ କହୁଛନ୍ତି, ମତେ ତୁମେ ଏବେ ଛାଡିଦିଅ। କଣ ମାନେ ଅହିଂସା ଆପ୍ରୋଚ। ଅହିଂସା ମାନେ ସେମାନେ ମୁଁ କାହାକୁ ହିଂସା କରିବିନି, ବରଂ ମୁଁ ଏ ଯୁଦ୍ଧରେ ମରିଯିବି। ଆମେ ଯୁଦ୍ଧରୁ ଏବେ ବିରତ ହଉଛେ। ଜୀବନ ଯୁଦ୍ଧରେ ଯଦି ହାରିଗଲେ ହାତ ତୁନି କରିକି ସବୁ ପାଟି ମୁହଁ ବନ୍ଦ କରିକି ଚାଲିବା ନାହିଁ। ଏ ଶିକ୍ଷା ଗୁଡାକୁ ଭଗବାନ ପରେ ପରେ କାଟିବେ ସବୁ। ଆମେ ଜାଣିବା କି ଅର୍ଜୁନଙ୍କର ଏଇଟା ବ୍ୟକ୍ତିଗତ ପ୍ଲାନ ଥିଲା, ଅର୍ଥାତ୍ ନିଜେ ଚାହୁଁଥିଲେ ମୋ ଜୀବନରେ ଏଇ ସବୁ ଜିନିଷ ହଉ, ଭଗବାନଙ୍କୁ କନସଲ୍ଟ କରିନାହାନ୍ତି, ଏବେ ପରେ କରିବେ। ତ 45 ନମ୍ବର ଶ୍ଲୋକ, ଯଦି ମାମ ପ୍ରୀତିକାରଂ ଅଶସ୍ତ୍ରಂ ଶସ୍ତ୍ରପାଣୟ ଧାତରାଷ୍ଟ୍ରଂ ରଣେ ହନ୍ତୁಂ ତନ୍ୟକେ ମାତରಂ ଭବେତ୍। ତ ମୁଁ ଭାବୁଛି, ଅର୍ଜୁନ ଭାବୁଛନ୍ତି, ଯଦି ଧୃତରାଷ୍ଟ୍ରଙ୍କର ପୁତ୍ରଗଣ ମତେ ବିନା ପ୍ରତିରୋଧରେ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ନ ହୋଇଥିବା ଅବସ୍ଥାରେ ମାରି ପକାନ୍ତି, ନିହତା ମାନେ ମୋର କୌଣସି ଅସ୍ତ୍ରଶସ୍ତ୍ର ନାହିଁ, ଷ୍ଟିଲ ମତେ ମାରି ଦିଅନ୍ତି, ସେଟା ମୋ ପାଇଁ ଖୁବ ଭଲ ହବ। ସେମାନଙ୍କ ସହିତ ଯୁଦ୍ଧ କରିବା ପରିବର୍ତ୍ତେ ସେମାନଙ୍କ ହାତରେ ମୃତ୍ୟୁବରଣ ଶ୍ରେୟସ୍କର ହବ। କିନ୍ତୁ ଏସବୁ ଜିନିଷ କୂଳ ଧର୍ମ ପାଇଁ, ଶରୀର ଚେତନା ବୃଦ୍ଧିରେ ସେ କହୁଛନ୍ତି, ଆତ୍ମା ସ୍ତରକୁ ଏପର୍ଯ୍ୟନ୍ତ ଯାଇନାହାନ୍ତି। ଯୋଉ କହିଲେ ଅସ୍ତ୍ରକୁ ତ୍ୟାଗ କରିବା, ଅସ୍ତ୍ର ତ୍ୟାଗ କରିବା କଣ, ଜୀବନରେ ଆମେ ଯେତେବେଳେ ବହୁତ ଛିଡି ଯାଆନ୍ତି, କୌଣସି ସଫଳତା ମିଳେନି, ଅସ୍ତ୍ର ତ୍ୟାଗ କରନ୍ତି, ଅର୍ଥାତ୍ will power, ଆମର ଇଚ୍ଛା ଶକ୍ତି ନିଲ୍ ଜିରୋ ହେଇଯାଏ। କିନ୍ତୁ ଭଗବାନଙ୍କ ଉପସ୍ଥିତିରେ ଯଦି ଆମେ ଇଚ୍ଛା ଶକ୍ତି ଅର୍ଜୁନଙ୍କର ଜିରୋ ହେଇଯାଉଛି, ଆମେ କି ଭଜନ ସାଧନ କରୁଛେ? ଆମେ କିଛି କରୁନେ, ଖାଲି ଯଦି ହାତ ଗୋଡ ଟିକେ କାଟିଲେ ଜପ ତପ ଥାଉ, ସାଧନ ଭଜନ ଜିରୋ, ସବୁ ଜିରୋ ହେଇଯାଏ ଆମର। ତେଣୁ ସେଥିପାଇଁ ଭଗବାନଙ୍କର ଉପସ୍ଥିତିରେ ଆମର ଇଚ୍ଛା ଶକ୍ତି ଭଗବାନ ସହିତ ଆଲାଇନ ଥିଲେ, ଭଗବାନ ଯଦି ପୁରା ହାଇଟରେ ଅଛନ୍ତି, ଆମେ ବି ଉପରକୁ ଯାଇପାରିବା। ନା ଆମର ଇଚ୍ଛା ଶକ୍ତିକୁ ସବୁବେଳେ ବଜାୟ ରଖିବାର ଅଛି ଭଗବାନଙ୍କ ପ୍ରସନ୍ନତା ପାଇଁ ଆଉ ଭଗବାନଙ୍କର ସେବା ପାଇଁ। ଭଗବାନଙ୍କ ଠାରୁ କେବେ ବିରତ ହବାର ନାହିଁ, ଟର୍ଣ୍ଣିଂ ଆୱେ ଫ୍ରମ କୃଷ୍ଣ ହବାର ନାହିଁ। ତ ସେଥିପାଇଁ କୁହାଯାଏ ବାହାର ଯୋଉ ଦୃଷ୍ଟିକୋଣ ଅଛି ଅର୍ଜୁନଙ୍କର, ସେ ବାହାର ଦୃଷ୍ଟିକୋଣ ତାଙ୍କର ଭିତରେ ବହୁତ ଗଭୀର ପ୍ରଭାବ ପକେଇଛି। କଣ ଭିତରେ ସେ ବହୁତ କନଫ୍ୟୁଜନ ଅଛନ୍ତି। ବାହାରେ ଦେଖିଲେ ନା, ବାହାରେ ଦେଖିଲେ ତାଙ୍କର ସବୁ ନିଜ ଆତ୍ମୀୟ ସ୍ୱଜନଙ୍କ ସହିତ ଯୁଦ୍ଧ କରିବାକୁ ଆସିଛନ୍ତି, ତ ସେଇଟା ତାଙ୍କର ଭିତରେ ଆମ୍ବିଗୁଇଟି। ଆମ୍ବିଗୁଇଟି ମାନେ କଣ, ଭିତରେ ସେ କନଫ୍ୟୁଜ ଅଛନ୍ତି। ଆଉ ସେଇଟା ତାଙ୍କର ଯୋଉ ଉତ୍ସାହ, ତାଙ୍କର ଧୈର୍ଯ୍ୟ, ତାଙ୍କର ଯୋଉ ନିର୍ଣ୍ଣାୟକ ଯୋଉ ଭୂମିକା ଅଛି, ତାକୁ ସେ ନେଇଯାଉଛି। ଯୁଦ୍ଧ କେମିତି କରିବେ ଜୀବନରେ? ତ ଆମର ଅବସ୍ଥା ସେୟା। ଆମେ କାହିଁକି ଆଜି ଷ୍ଟ୍ରେସ ଡିପ୍ରେସ ହେଇକି ରହୁଛେ? କୌଣସି ଜିନିଷରେ ଉତ୍ସାହ ନାହିଁ, କୌଣସି ଜିନିଷରେ ଆମର ସେତିକି କଣ ପ୍ରତିବଦ୍ଧତା ନାହିଁ। କାହିଁକି ନାହିଁ? କାହିଁକି ନା ଆମେ ଆମର ଜୀବନ ଲକ୍ଷ୍ୟଟାକୁ ଭଗବାନ ସହିତ ଆଲାଇନ କରିନେ। ଭଗବାନ ଚାହୁଁଛନ୍ତି ଗୋଟେ, ଆମେ କରୁଛେ ଗୋଟେ, ସମସ୍ୟା ହଉଛି। ଭିନ୍ନ ଭିନ୍ନ ପ୍ରକାର ଲୋକଙ୍କୁ ସେଣ୍ଟର କରି, କେତେବେଳେ ନିଜର ପରିବାରରେ ଲୋକଙ୍କୁ ସେଣ୍ଟର କରୁଛେ, କେତେବେଳେ ନିଜର ଅହଙ୍କାରକୁ ସେଣ୍ଟର କରୁଛେ, କେତେବେଳେ କିଛି ଗୋଟେ କହନ୍ତି ଗୋଟେ ଗୋଷ୍ଠୀ କିମ୍ବା କମ୍ୟୁନିଟିକୁ ସେଣ୍ଟର କରିକି ଆମେ ଜୀବନ ବଞ୍ଚୁଛେ। ତ କେମିତି ହବ? ଭଗବାନ କୃଷ୍ଣଙ୍କୁ ଜୀବନ କେନ୍ଦ୍ର ବନେଇବାର ଅଛି, କୃଷ୍ଣ କେନ୍ଦ୍ରିକ ପରିବାର ବନେଇବାର ଅଛି, କୃଷ୍ଣ ମାତା, କୃଷ୍ଣ ପିତା, କୃଷ୍ଣ ହିଁ ସବୁ କିଛି। ଆମେ ଯଦି କୃଷ୍ଣଙ୍କୁ ଜାଣିବାନି, ନିଜେ ପରିବାର ବନେଇବା, କେତେ ସେ ଆଲେକ୍ଜାଣ୍ଡର, ହିଟଲର, କେତେ ଲୋକ ମାରି ଦେଇ ପଳେଇଲେ, କେତେ ଲୋକ ତାପରେ ଆମ ବଂଶରେ କେତେ ଜଣ ସମସ୍ତେ ପଳେଇଲେଣି, ଆମେ ବି ଦିନେ ପଳେଇବା। ସେ ଅହଙ୍କାର କାହିଁକି ଅଛି ଆମର? ଅହଙ୍କାରକୁ ଦମନ କରିବା ପାଇଁ ଭଗବାନଙ୍କ ପାଖରେ ଶରଣାଗତି ଡେଭଲପ କରିବାର ଅଛି। କିନ୍ତୁ ଅର୍ଜୁନ ଯେତେ ସବୁ ଯୁକ୍ତି ବାଢିଲେ, ସବୁ ଜିନିଷ କଣ କୂଳ ଧର୍ମ ଆଧାରରେ, ଆମର କୂଳ, ପରମ୍ପରା, ମାନ, ମର୍ଯ୍ୟାଦା, ପ୍ରତିଷ୍ଠା, ସମସ୍ତଙ୍କୁ ସୁଖ ଦେବାର ମନୋଭାବ, ଏସବୁ ଜିନିଷ ଭଲ ଗୁଣ, କିନ୍ତୁ ଶାରୀରିକ ଚେତନା। ସେଥିପାଇଁ ଭଗବାନ ମନା କରୁଛନ୍ତି ତୁମେ ଯୁଦ୍ଧ କର, ତୁମେ ଯୁଦ୍ଧ କରିବନି ତାହେଲେ କଣ ହବ, ମୁଁ ସମସ୍ତଙ୍କୁ ମାରିଦେବି।
କିନ୍ତୁ ତମେ ଶ୍ରେୟ ତ ନେଇପାରିବନି। ଜୀବନ ମୋ ସହିତ ତୁମେ ଯଦି ଆଲାଇନ ହେଇପାରିବନି, ତୁମକୁ ଆଉ କଣ ମିଳିବ? ତେଣୁ ସେଥିପାଇଁ ଭଗବାନଙ୍କର ଇଚ୍ଛା, ଭଗବାନଙ୍କର ବ୍ୟକ୍ତିଗତ ଇଚ୍ଛା ଅଛି। ତେଣୁ ସେଇ ଇଚ୍ଛାକୁ ଯଦି ଆମେ କେବଳ ମିଶେଇ ଦବା କି ଭଗବାନ ଚାହୁଁଛନ୍ତି ଆମେ ଭଗବତ ଧାମ ଯିବା ପାଇଁ ଯିବା ନା, ଆମେ ଯଦି ସଂସାର ଗଢିବା ସେତେବେଳେ ଆମେ ଫସିବା। ସେଥିପାଇଁ ଆମ ଘରେ ସମସ୍ତେ କୁହନ୍ତି, ଭାଇ ସଂସାର କର, ମୁଁ ମନା କରାଯାଏନି, ସଂସାର ନ କରିବା ପାଇଁ କୋଉଠି କୁହାଯାଏନି। ସଂସାର କରିବାର ଉଦ୍ଦେଶ୍ୟ ଜାଣିବା ଦରକାର। ବର୍ଣ୍ଣାଶ୍ରମର ଉଦ୍ଦେଶ୍ୟ ହେଲା ଭଗବାନ ବିଷ୍ଣୁଙ୍କର ପ୍ରୀତି। ଆଉ ବର୍ଣ୍ଣାଶ୍ରମ ଆମେ ଘର ସଂସାର କରିଥିବା, ଭଗବାନ ବିଷ୍ଣୁଙ୍କୁ ମାନୁନଥିବା। ଲୋକ କୁହନ୍ତି ନା ଆମେ 24 ଘଣ୍ଟା ଭଗବାନଙ୍କୁ ଡାକୁଛେ, ଥରେ ଟିକେ ପାଟି ଖୋଲିକି ଡାକିବା ପାଇଁ ହୁଏନି। କାହିଁକି ନା ଏକ ତ ବୁଝି ନଥାନ୍ତି, ଦ୍ୱିତୀୟ ଅଭ୍ୟାସ ବି କରିନଥାନ୍ତି। ତେଣୁ ସଂସାର କରିବା ପାଇଁ କୋଉ ଜାଗାରେ ମନା କରାଯାଏନି। ଯେତେ ଦୂର ତମେ କନଫିଡେଣ୍ଟ ଥିବ କି ମୁଁ ସଂସାର କରିକି ବି ଭଗବାନଙ୍କୁ ଡାକି ପାରିବି, ତାପରେ ଭଗବାନଙ୍କୁ ଡାକିବା ମୋ ଜୀବନର ମୁଖ୍ୟ ଲକ୍ଷ୍ୟ, ତାପରେ ତୁମେ କର। ପ୍ରଭୁପାଦ ଭଗବତ ଗୀତାରେ ଭଗବାନ ବି କହୁଛନ୍ତି। ତେଣୁ ସେଥିପାଇଁ ଅର୍ଜୁନ ଯୋଉ ଯୁକ୍ତି ବାଢିଲେ ସେ ସବୁ ଶାରୀରିକ ଚେତନା ଆଧାରରେ ଥିଲା। ଆଗକୁ 2 ନମ୍ବର ଅଧ୍ୟାୟରେ ଭଗବାନଙ୍କର ନିଜର କଣ କେମିତି ଭଗବାନ ଏଇ ଶାରୀରିକ ଚେତନା ସବୁ କାଟିବେ ସେଟା ପଢିବେ। ତ ଆଉ ଲାଷ୍ଟ ଗୋଟେ ଜିନିଷ ଅଛି କହିବି କି ଅର୍ଜୁନଙ୍କର କଣ କଣ ସାଧୁର ଗୁଣ ଥିଲା ଯାଦ୍ୱାରା ଭଗବାନ ତାଙ୍କୁ ଭଗବତ ଗୀତା କହିଲେ। ଅନ୍ୟ କାହାକୁ ତ କହିଲେନି, କାହିଁକି କହିଲେ? ମୁଁ କେତେଟା ନୋଟ କରିଛି। ସଫ୍ଟ ହାର୍ଟେଡନେସ୍, ତାଙ୍କର କୋମଳ ହୃଦୟ ଥିଲା, ଆମେ ନୋଟ କରିପାରିବ। ବହୁତ ସୁନ୍ଦର ସୁନ୍ଦର ଜିନିଷ ଲେଖା ହେଇଛି 1.28 ରେ। ତ ଅର୍ଜୁନ ତାଙ୍କର ସଫ୍ଟ ହାର୍ଟେଡନେସ୍, କୋମଳ ହୃଦୟ କଥା ବର୍ଣ୍ଣନା କରାହେଇଛି। 2 ନମ୍ବର 1.35 ରେ ସେ ତିନି ଲୋକର ସାମ୍ରାଜ୍ୟର ଅପୋଜିଟ ରେ ଯୁଦ୍ଧ କରିବେ ନାହିଁ ବୋଲି କହୁଛନ୍ତି। ଆମକୁ ଖାଲି ଗୋଟେ ଜମି ଦେଇଦେଲେ ଆମେ କହିବା ଠିକ ଅଛି, ତୁ ତୋ କଥା ବୁଝୁ। କହିବା ତାତ୍ପର୍ଯ୍ୟ ଏଠି ଅର୍ଜୁନଙ୍କର ଏଟା ସେଣ୍ଟଲି କ୍ୱାଲିଟି, ସେଣ୍ଟଲି ମାନେ ସାଧୁର ଗୁଣ। ତାପରେ ସେ ତାଙ୍କର ଯେ ଆତତାୟୀ ଲୋକମାନେ ଥିଲେ, ଆତ୍ମୀୟ ଆତତାୟୀ, ଭୟାନକ ଶବ୍ଦ, ଆତ୍ମୀୟ ଆତତାୟୀ, ତ ଏମାନେ ତାଙ୍କୁ ସେ କ୍ଷମା କରିଦେବା ପାଇଁ ଚାହୁଁଛନ୍ତି, ମାରିବା ପାଇଁ ଚାହୁଁନାହାନ୍ତି। ତାପରେ 37 ଆଉ 38 ନମ୍ବର ଶ୍ଲୋକରେ ସେ କଣ କରୁଛନ୍ତି, ଏ ଯୁଦ୍ଧ କରିବାର ଯୋଉ କର୍ତ୍ତବ୍ୟ ଅଛି ସିଏ ସେ ରିସ୍କ ନବାକୁ ଚାହୁଁନାହାନ୍ତି। କହୁଛନ୍ତି ଏସବୁ କଲେ ମତେ ତାର ଭୟାନକ ପରିସ୍ଥିତି ମିଳିବ। 5ରେ ପୁଣି କହୁଛନ୍ତି କି ସେ ତାଙ୍କର ପରିବାରର ଯୋଉ ପରମ୍ପରା ଅଛି ଆଉ ନୈତିକତା ଅଛି ତା ପ୍ରତି ସଚେତ ଅଛନ୍ତି, ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରିବା ପୂର୍ବରୁ ଏ ବିଷୟରେ ସଚେତ ଅଛନ୍ତି। ଆଉ ନିଜେ ଆଜି ଆମେ ପଢିଲେ 45 ନମ୍ବର ଶ୍ଲୋକରେ ନିଜେ ଅନଆର୍ମଡ ମାନେ ଯୁଦ୍ଧରୁ ଯୋଉ ଅସ୍ତ୍ର ଅଛି ତାକୁ ତ୍ୟାଗ କରିବା ପାଇଁ ଚାହୁଁଛନ୍ତି, ଆଉ ଚାହୁଁଛନ୍ତି ମତେ ତୁମେ ମାରିଦେଲେ ମୋର କିଛି ଅସୁବିଧା ନାହିଁ। ଭାବନ୍ତୁ ଜୀବନ, ଆମେ ସମସ୍ତଙ୍କ ଜୀବନ ନବା ପାଇଁ ଅଛି, ସିଏ କଣ କହନ୍ତି ମୁଁ ତମମାନଙ୍କର ହତ୍ୟା କରିବିନି, ନିରୀହ ପ୍ରାଣୀ ମୁଁ, ତମ ପାଇଁ ମୁଁ ଜୀବନ ବି ଦେଇଦେବି। ଆଉ ଲାଷ୍ଟରେ ଏଠି ଅର୍ଜୁନ ତାଙ୍କର ଧନୁକୁ, ଗାଣ୍ଡିବ ଧନୁକୁ ରଖିଦେଇଛନ୍ତି। ତ ଏତେ ସୁନ୍ଦର କାଇଣ୍ଡ ହାର୍ଟେଡ, ସଫ୍ଟ ହାର୍ଟେଡ ଲୋକ ହିଁ ଭଗବାନଙ୍କର ଭଗବତ ଗୀତାକୁ ଗ୍ରହଣ କରିପାରିବ। ଏଇଟା ହିଁ ତାଙ୍କର କ୍ୱାଲିଫିକେସନ। ତ ପୁରା ଭଗବତ ଗୀତାରେ ଆମେ କଣ କଣ ପଢିଲେ? କମ୍ପ୍ୟାସନ, ଅର୍ଜୁନ ପ୍ରଥମେ ସୈନ୍ୟ ନିରୀକ୍ଷଣ କଲେ, ସୈନ୍ୟ ନିରୀକ୍ଷଣ କଲା ପରେ ଯେତେବେଳେ ଦେଖିଲେ ନିଜର ପରିଜନ ମାନଙ୍କୁ ସେମାନେ ଅଛନ୍ତି, ତ ତାଙ୍କ ପାଖରେ 5 6ଟି ଯୁକ୍ତି ଉପସ୍ଥାପନା କଲେ। ଆଉ 6ଟି ଯୁକ୍ତି ଉପସ୍ଥାପନା, ସରି, ହଁ, 6ଟି ଯୁକ୍ତି ଉପସ୍ଥାପନା, 5ଟି ଯୁକ୍ତି ଉପସ୍ଥାପନା କଲା ପରେ ସେ ଆଜି ଯୁଦ୍ଧରୁ ବିରତ ହେବା ପାଇଁ ଚାହୁଁଛନ୍ତି। 5ଟି ଯୁକ୍ତି କଣ କଣ ଥିଲା? ଏମିତି ଥିଲା କମ୍ପ୍ୟାସନ, ଦୟା ପରବଶତା, ଏନ୍ଜୟମେଣ୍ଟ, ସେ ଭୋଗ କରିବା ପାଇଁ ଚାହୁଁନାହାନ୍ତି, ତାପରେ ଭୋଗ କରିପାରିବେନି ଯଦି ଯୁଦ୍ଧରେ ସମସ୍ତଙ୍କୁ ହତ୍ୟା କରିଦେବେ, ତାଙ୍କର ପରିବାର ପରମ୍ପରା ନଷ୍ଟ ହେଇଯିବ, ଥାର୍ଡରେ ଥିଲା। ତାପରେ ଫିୟର ଅଫ ସିନଫୁଲ, ତାଙ୍କର ପାପର ଯୋଉ ପ୍ରତିକ୍ରିୟାରୁ ଭୟ ତାଙ୍କର ଥିଲା। ଆଉ ନେକ୍ସଟ ଚାପ୍ଟରରେ ପଢିବା କି ସେ କିଂ କର୍ତ୍ତବ୍ୟ ବିମୂଢ ହେଇଯାଇଥିଲେ। ତେଣୁ ଏଇଟା ଭଗବତ ଗୀତା ପ୍ରଥମ ଅଧ୍ୟାୟ ଆମେ କମ୍ପ୍ଲିଟ କଲେ। ତେଣୁ କୁହାଯାଏ Bhagavad Gita is not a book of violence, ତ ଏଥିରେ ହିଂସା ଶିଖାଯାଏନି। It is not a book of silence, ତ ଏଠି ଆମେ ନିରବତା ବି ଶିଖାଯାଏନି। It's a book of transcendence, ମାନେ ଏଇଟା ଆମକୁ ଆମର ପାରମାର୍ଥିକ ଜୀବନକୁ ବଜାୟ ରଖିବା ପାଇଁ ଆମକୁ ଯାହା କର୍ତ୍ତବ୍ୟ ଅଛି ତାକୁ ସମ୍ପାଦନ କରିବା ପାଇଁ ଶିଖାଯାଏ। It's not a book of violence, it's not a book of silence, it gives a call for rising to transcendence. ଆମକୁ ଆମର ପାରମାର୍ଥିକ ଜୀବନ ଭଗବାନଙ୍କର ପାଖରେ ପହଞ୍ଚିବା ପାଇଁ ସବୁ ପ୍ରକାର ସୁଖ ସୁବିଧା, ସବୁ ପ୍ରକାର ସୁବିଧା ତାପରେ ସୁଯୋଗ ପ୍ରଦାନ କରେ। ହରେ କୃଷ୍ଣ। ନେକ୍ସଟ ସେସନରେ ଆମେ ପଢିବୁ। ମୁଁ ଆଉ ଗୋଟେ ଟପିକ ଏପର୍ଯ୍ୟନ୍ତ କହିନି, ଲେଖିଥିଲି କହିବା ପାଇଁ, ଯେମିତି ଭଗବାନ କାହିଁକି ଏଇ ଯୁଦ୍ଧକୁ ରଖିଲେନି। ତ ହୋପ ନେକ୍ସଟ ସେସନରେ ଆମେ କିଛି କହିଥିବି ୟା ପାଇଁ। ହରେ କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ତ କାହାର କିଛି ଅବଜରଭେସନ କି କ୍ୱେଶ୍ଚିନ୍ କିଛି ଅଛି ପଚାରି ପାରିବେ।
ଜୟପ୍ରକାଶ, ବୁଝିହେଲା ତୁମର?
ପ୍ରଭୁଜୀ ହରେ କୃଷ୍ଣ।
ହରେ କୃଷ୍ଣ। ତାପରେ ସମସ୍ତେ ଆଉ 3-4 ମିନିଟ ଅଛି, ସମସ୍ତେ ଆଟଲିଷ୍ଟ ଯାହା ବି ଭଗବତ ଗୀତାର ଆମେ ଶୁଣିଲେ ଗୋଟେ ଚାପ୍ଟର, କିଏ କିଛି ଗୋଟେ ଗୋଟେ ପଏଣ୍ଟ ଯଦି ସେୟାର କରିବ ତାହେଲେ ଆହୁରି ଭଲ ରହିବ କି ଆମେ କଣ ଶିଖିଲେ। ବସ୍ ସିମ୍ପଲ ଆଉ ଗୋଟିଏ ଲାଇନ ବାଲା ପଏଣ୍ଟ ସମସ୍ତେ ସେୟାର କରିପାରିବ। ଜୟପ୍ରକାଶ, ତୁମେ କହିଲ ପ୍ରଥମେ।
ହଉଛି ଫାଷ୍ଟ ଆପଣ ସ୍ତ୍ରୀ ମାନଙ୍କର ସତୀତ୍ୱ ହିଁ ଆପଣ ମାନେ ବଂଶ ଯୋଉ ରହିଲା ଆମର ବର୍ଣ୍ଣ ଶଙ୍କର ଯୋଉଟା, ତ ତା ଦେହରୁ ସେଇଟା ରକ୍ଷା କରେ ସ୍ତ୍ରୀ ମାନଙ୍କର ସତୀତ୍ୱ। ଯଦି ସ୍ତ୍ରୀ ଦୂଷିତା ହୁଅନ୍ତି ତେବେ ସେଟା ବଂଶ ପାଇଁ ଖରାପ। ତ ସେଥିପାଇଁ ବୋଧହୁଏ ସ୍ତ୍ରୀ ମାନଙ୍କୁ ମଧ୍ୟ ବା ନାରୀ ମାନଙ୍କୁ ମଧ୍ୟ ମାନେ ରତ୍ନର ମର୍ଯ୍ୟାଦା ଦିଆ, କାରଣ ରତ୍ନ ଯେମିତି ରତ୍ନକୁ ଯେମିତି ସିନ୍ଧୁକ ଭିତରେ ରଖାଯାଏ, ତ ସ୍ତ୍ରୀ ମାନଙ୍କୁ ମଧ୍ୟ ସେଥିପାଇଁ ମାନେ ସେମିତି ରଖାଯିବା ଉଚିତ। ତ ସେମାନେ ଦୂଷିତା ନହେବେ, ଆଉ ସେଥିପାଇଁ ମଧ୍ୟ ତାଙ୍କୁ ଧର୍ମ କାର୍ଯ୍ୟରେ ରତ ରଖାଯାଏ। ତ ସ୍ତ୍ରୀ ମାନଙ୍କ ସତୀତ୍ୱ ବା ସେଟା।
ତେଣୁ ଆଉ ଗୋଟେ ସୁନ୍ଦର, ଆଉ ଗୋଟେ ସୁନ୍ଦର ଜିନିଷ ଆମେ ଶୁଣିଥିବା, ଗୋଟେ ଶବ୍ଦ ଶୁଣିଥିବା, ଗୃହ ଲକ୍ଷ୍ମୀ କିମ୍ବା ଦୁହିତା। ଏ ଜିନିଷ ସ୍ତ୍ରୀ ଲୋକଙ୍କର ଗୁଣ ପାଇଁ ଉଦ୍ଦିଷ୍ଟ ଥାଏ। ସେମାନେ ଗୃହର ଲକ୍ଷ୍ମୀ, ଅର୍ଥାତ୍ ସେମାନେ ପୁରା ଗୃହର ଦାୟିତ୍ୱ ନେଇପାରିବେ, ଅର୍ଥାତ୍ ତାଙ୍କର ଚାଲିଚଳନ, ଆଚାର ବ୍ୟବହାର ଦ୍ୱାରା ସମସ୍ତେ ପ୍ରସନ୍ନ ହେଇପାରିବେ। ଆଉ ଦୁହିତା ମାନେ ନିଜର ପରିବାର, ଶାଶୁ ଶ୍ୱଶୁର ଦୁଇ କୂଳକୁ ସେମାନେ ହିତ। ତେଣୁ ଆଗ କାଳରେ ଏମିତି ଲୋକମାନେ ଭାବନ୍ତି କି ଆମ ସରି, ଏବେ ସମୟରେ ଲୋକମାନେ ଭାବନ୍ତି କି ଝିଅ ଥିବ, ସେ ଭାବୁଥିବ ମତେ ମୋ ଇଚ୍ଛାରେ ବାହା ହବାର ଅଛି। କିନ୍ତୁ ଭାବନ୍ତୁ, ସୀତା ଦେବୀଙ୍କର ସ୍ୱୟଂବର ହେଇଥିଲା, ନିଜ ଇଚ୍ଛାରେ ସେ ବର ଚୟନ କରିଥିଲେ, ଉପଯୁକ୍ତ ବର। କିନ୍ତୁ ଆମେ ବର ଚୟନ କଲା ବେଳେ ଆମେ ଉପଯୁକ୍ତ ଅନୁପଯୁକ୍ତ ଟିକେ ବୁଝନ୍ତିନି ଏତେ। ତେଣୁ ସେଥିପାଇଁ ସବୁ ପ୍ରକାରର ଜିନିଷ ଆମର ବୈଦିକ ସଭ୍ୟତାରେ ଅଛି। ଆମେ ଏତେ ସୁନ୍ଦର ଭାବରେ ବୁଝିବା, ତାହେଲେ ଆମ ଜୀବନକୁ ଆମେ ନିଶ୍ଚୟ ସଫଳ ବନେଇ ପାରିବା। ପୁରା ପୁରୁଷ ସମାଜ ସ୍ତ୍ରୀ ଦି ଜଣ ମିଶିଲେ ଭଗବତ ଧାମ ଯାଇପାରିବେ। ଅର୍ଥାତ୍ ତାଙ୍କର ବର୍ଣ୍ଣାଶ୍ରମ ସିଷ୍ଟମ ଅଛି, ସଂସାର କରିବାର ପ୍ରକ୍ରିୟା ଅଛି, ସଂସାରର ମାଧ୍ୟମରେ ସେମାନେ ଏଇ ଭଗବାନଙ୍କର ବାର୍ତ୍ତାକୁ ଇଏ କରିପାରିବେ। ହରେ କୃଷ୍ଣ। ଆଉ କିଏ କହିବ? ରୋଜାଲିନ ମାତାଜୀ, ତୁମେ ଅନମ୍ୟୁଟ କରି କହିପାରିବ ଗୋଟେ ପଏଣ୍ଟ? ଓକେ, ମାତାଜୀ ବୋଧେ କନେକ୍ଟ ହେଇପାରୁନାହାନ୍ତି। ଠିକ ଅଛି, ସମସ୍ତଙ୍କର ବୁଝିଗଲା। ଆଜି କାହାର କିଛି ପ୍ରଶ୍ନ ନାହିଁ, ତାହେଲେ ଆମେ ଏଇଠି ସେସନକୁ ରଖିବା। ନେକ୍ସଟ ସଣ୍ଡେ ରାମନବମୀ କେବେ? କାହାର ମନେ ଅଛି ରାମନବମୀ କେବେ ଅଛି?
18 ତାରିଖ ନା?
ନେକ୍ସଟ ସଣ୍ଡେରେ ଆମେ ମୋଷ୍ଟ ପ୍ରୋବାବଲି ରାମଚନ୍ଦ୍ରଙ୍କ ଉପରେ ଟିକେ ଶୁଣିଲେ ଭଲ ହବ, ତାକି ଆମେ ଆମର ଚେତନା ଭଗବାନ ରାମଙ୍କର ଆବିର୍ଭାବ ପାଇଁ ମନେଇ ପାରିବା। ଠିକ ଅଛି, ସମସ୍ତଙ୍କୁ ବିଶେଷ ଧନ୍ୟବାଦ। ମତେ ଥରେ ଟିକେ ହରେ କୃଷ୍ଣ ମହାମନ୍ତ୍ର କହିକି ରହିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। अनंत कोटि वैष्णव भक्त वृंद की जय। जुगधर की जय। हरे कृष्ण।